କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଭକ୍ତଙ୍କର ଅନୁଭୂତି, ଜାଣିବା ଭକ୍ତଙ୍କ ଅନୁଭବର କଥାରୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ରମାମଣି ମହାପାତ୍ର।
ଘର?
କଟକ ଜଗତପୁର ଆଡ଼େ ଭୈରପୁର।
କୋଉ ଜାଗା?
କଟକ ଜଗତପୁର, ସେପଟରେ ଭୈରପୁର।
କଟକ ଜଗତପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାରେ, ଆମର ଶାଶୁ ମରିଯାଇଛନ୍ତି ବହୁତ ଦିନରୁ। ଆଗେ ଯେଉଁ ହଇଜାରେ ବସନ୍ତରେ ମରୁଥିଲେ ଲୋକମାନେ, ସେତେବେଳେ ଶାଶୁ ମରିଗଲେ, ତାଙ୍କର କିଛି କ୍ରିୟାକ୍ରମ କରିନାହାନ୍ତି। ସେଥିପାଇଁ ଭାରି ଅସୁବିଧାରେ ଆମେ ପଡ଼ୁଛୁ ସବୁବେଳେ। ଗଣ୍ଡଗୋଳ ଆମର ସବୁ ଥାଇ କିଛି ବି ନାହିଁ। ସମସ୍ତେ ରୋଜଗାର କରନ୍ତି, କ'ଣ କାହା କାହା ଭିତରେ କିଛି ଗୋଟେ ମାନେ ବୁଝାମଣା ନାହିଁ, କେହି କାହା କଥା କହିବାର ନାହିଁ, କେହି କାହା ବୁଝିବାର ନାହିଁ। ଇଏ ଯେ ମନ ଦୁଃଖ, ମୁଁ ସବୁବେଳେ ପଳେଇ ଆସେ ପୁରୀ। ଆଜି ବି ଏକୁଟିଆ ଆସିଛି।
ହେଲା, କ'ଣ କହୁନ?
ଆସିଲି, ଆସୁ ନାଇଁ, ଆସୁ ଆସୁ ଥରେ ଗୋଟିଏ ପୁଅ ଭେଟ ପଡ଼ିଲେ, ମୁଁ ସେଇ କଥା କହି ସେ ଭେଟ ସେଇ କଥା କହୁଛି ଅନୁଭୂତି।
ଅନୁଭୂତି କ'ଣ ଅଛି?
ସେଇ ପୁଅଟି ଭେଟ ପଡ଼ିଲେ, କହିଲେ ମୋତେ ଅଚାନକ କହିଲେ ମା ତମେ କାହିଁକି ଯାଉଛ? ମୁଁ କହିଲି କ'ଣ ଆମ ଘରେ ଏମିତି ଅସୁବିଧା। ନା, ତମେ ଗୋଟେ କଥା କର, ତମେ ମା ବାପାଙ୍କ ଶ୍ରାଦ୍ଧ ଦେଉନା, ସେଥିପାଇଁ ତମକୁ ଭାରି ଅସୁବିଧା ହେଉଛି। ମା ମରିଯାଇଛନ୍ତି, ଆଉ ତୁମେ ଶ୍ରାଦ୍ଧ କ୍ରିୟା କର, ତାପରେ ତୁମର ଭଲ ହେବ। ଆମେ ଶ୍ରାଦ୍ଧ କ୍ରିୟା କଲୁ, ଅସ୍ଥି ବିସର୍ଜନ କଲୁ। ତାପରେ ସିଏ ଆମକୁ ଦେଇଥିଲେ ଯେଉଁ ଗୋଟା ଲେଖା, କହିଲେ ତମର କାମ ସରୁ ମୋତେ ଡାକିବ, ମୁଁ ତମ ଘରକୁ ଯିବି। ଆଉ ତା କୁଆଡ଼େ ହଜିଗଲା ଲେଖା। ମୁଁ ଠାକୁରଙ୍କୁ ଡାକୁଛି କେମିତି ସେ ପୁଅଟି ଭେଟ ହୁଅନ୍ତି କି, କହୁଥିଲେ ଆମ ଘରେ ଯାଇ ପୂଜାପୂଜି କରିବାକୁ।
ତମେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ କହୁନ?
ନାଇଁ, ଅନୁଭବ କଲି ବା।
କିଏ ହଜିଗଲା, ଖୋଜିଗଲା, ଏଇଟା କଣ ଠିକଣା?
ନାଇଁ, ହଜିଗଲା ନୁହେଁ ସିଏ।
ଏଇଟା କଣ ଆମେ ଠିକଣା କରିବାକୁ ଅଛି? ତମ ଅନୁଭବ କଣ କରିଛ କୁହ?
ନାଇଁ, ସେଇ ଯୋଉ ସେଇ ବା ଅନୁଭବ, ସେଇ ଯୋଉ ପୁଅଟି କହିଲେ।
ଏଇଟା ଅନୁଭୂତି?
ହଁ, ସେ ପୁଅଟି ବା କହିଲେ ତମେ ତାପରେ ଆମେ ଯାଇ ଶ୍ରାଦ୍ଧ କଲୁ, ଯୋଉ ଅସ୍ଥି ବିସର୍ଜନ କଲୁ, କହିଲେଠୁ ଆମର ପରୀକ୍ଷା ପରୀକ୍ଷା ଭଲ ଆଉ।
ସିଏ ତ କହିଲେ, ତାପରେ କ'ଣ ହେଲା? ଭଲ ପଡ଼ିଛି ଟି?
ହଁ।
ସେଇଆ କହୁନ। ଆଉ କିଏ କୁଆଡ଼େ ଖୋଜିଗଲେ ମୁଁ ଖୋଜିବି, ସେ ଆମେ କୁଆଡ଼େ ଯିବୁ ଖୋଜିବାକୁ? ତମେ ତ ଖୋଜି ଖୋଜି ପାଉନ, ଆଉ ଆମେ ତ ଏଇଠି ରହିଲୁ। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ମୋ କହିବା କଥା, ଯେତେ ଯାହା କରୁଛ, ବାପା ମାଆଙ୍କର ଶ୍ରାଦ୍ଧ ନ କରିକିରି ତାଙ୍କ ଅସ୍ଥି ବିସର୍ଜନ ନ କରି ଆମେ ବହୁତ ଅସୁବିଧାରେ ପଡ଼ିଲୁ। ତମେ ସମସ୍ତେ ବାପା ମାଆଙ୍କର ଶ୍ରାଦ୍ଧ କର, ଶ୍ରାଦ୍ଧ କର, ଭଲ ସବୁବେଳେ ରହିବ। ଆଉ ଏହା କହିବା କଥା, ମୋ ସାନ ବୋଉଟି ଦେହ ଟିକେ ଭଲ ହେଇଯାଉ, ଠାକୁରଙ୍କୁ ଜଣେଇବାକୁ ଆସିଛି। ସାନ ବୋଉ କ୍ୟାନ୍ସର ହେଇଯାଇଛି, ସେ କଥା ଜଣେଇବା ପତାକା ଲଗେଇକି ଜଣେଇକି ଆସି, ଠାକୁର ଟିକେ ତାକୁ ଭଲ କରିଦିଅନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
ହଁ, କେତେବେଳେ?
ଯେତେବେଳେ ମୋତେ ସମୟ ଦେଖେ, ମୁଁ ଏକୁଟିଆ ଦେଖେ ସବୁବେଳେ, ଯେତେବେଳେ ସମୟ ସେତେବେଳେ ଦେଖେ, ଆଉ ସକାଳୁ ଆରମ୍ଭ କରେ। ହଁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ସୁନ୍ଦରମଣି ପଟ୍ଟନାୟକ, ଆସି ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କୋଉ ଜାଗା?
ବେଲଟିଗିରି।
ବେଣ୍ଟିଗିରି?
ଆଜ୍ଞା।
ଆରେ ବାহ, ଢେଙ୍କାନାଳ ବେଣ୍ଟିଗିରି। ହଉ ମା, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ମୋର କିଛି ନାହିଁ, ମୁଁ ସର୍ବହରା, କିନ୍ତୁ ମୋର ସେ କାଳିଆ ଅଛି, କାଳିଆ ଅଛି, ମୁଁ ସର୍ବହରା, କେହି ନାହିଁ ମୋର।
କାଳିଆ ତ ଅଛି, ଆଉ କାହିଁ ସର୍ବହରା କହୁଛ? ମୋର କିଛି ନାହିଁ, ସବୁ ଅଛି ନା କ'ଣ?
ସିଏ ମୋତେ ବହୁତ ଧୈର୍ଯ୍ୟ ଦେଇଛି, ମୁଁ ବଞ୍ଚିଛି ତାରି ଲାଗିକିରି, ଏ କାଳିଆ ଲାଗି ବଞ୍ଚିଛି। କାଳିଆ ମୋର ସବୁ କିଛି। ମୋର ଅନୁଭୂତି ହେଉଛି ଆଜ୍ଞା, ଶୁଣନ୍ତୁ, ମୁଁ ଆସିଥିଲି କାର୍ତ୍ତିକ ମାସରେ, ଆଖି ରୋଟାରୀରେ ଦେଖେଇକି ଆସିଲି। ଶୁଣନ୍ତୁ ଆଜ୍ଞା, ବ୍ରେନ୍ ଟ୍ୟୁମର ଅପରେସନ୍ ହେଇଛି, ପେଟ ବ୍ରେନ ଟ୍ୟୁମର ଅପରେସନ୍ ହେଇଛି, ପେଟ ଅପରେସନ୍ ହେଇଛି, ଆଖି ଦୁଇଟା ଯାକ ଅପରେସନ୍ ହେଇଛି। ସବୁ ହେଲା ସତ୍ତ୍ୱେ ବି ପ୍ରଭୁ ମୋତେ ବଞ୍ଚେଇକି ରଖିଛନ୍ତି। ପୁଅକୁ ନେଇଛନ୍ତି, ଝିଅକୁ ନେଇଛନ୍ତି, ସ୍ୱାମୀକି ନେଇଛନ୍ତି, ତଥାପି ମୋତେ ଧୈର୍ଯ୍ୟ ଦେଇଛନ୍ତି ପ୍ରଭୁ। ତାଙ୍କରି ଆଶ୍ରାରେ ମୁଁ ରହିଛି। ତେଣୁ ମୁଁ ଯେତେବେଳେ ଆସିଲି, ପ୍ରଭୁଙ୍କୁ କହିଲି, ପ୍ରଭୁ ସବୁ ତ ଗଲା, ପୁଣି ଲାଷ୍ଟରେ ଆଖିଟା ଆଉ ପୁରା ମେଜର ଅପରେସନ୍ ହେବ, ଆଉ ବଞ୍ଚିବି ଯଦି ନ ଦିଶିବ ଚଳିପାରିବିନି, ଆଉ କେହି ନାହିଁ। ତାପରେ ଏଇ ଆସି ପ୍ରଭୁଙ୍କୁ ଡାକିଲା ପରେ କାଳିଆ ମୋ ଆଖି ବି ଅପରେସନ୍ ପାଇଁ ସବୁ ରେଡ଼ି ହେଇଥିଲା, ମୁଁ ଖାଲି ଯାଇଥିଲେ ଅପରେସନ୍ ହେଇଥାନ୍ତି, ମୋ ଆଖି ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଆଚ୍ଛା, ହଉ।
ଏଇଟା ହେଉଛି ମୋର ବଡ଼ ଅନୁଭୂତି, ଆଉ କିଛି ନାହିଁ।
ଗୋଟିଏ କଥା ମା, ଯାହାର କେହି ନାହିଁ ତାର ହଉଛି କାଳିଆ।
କାଳିଆ ଅଛି ମୋର, ମୋର କାଳିଆ ଅଛି। ସିଏ ମୋତେ ବହୁତ ଧୈର୍ଯ୍ୟ, ସାହସ, ଶକ୍ତି ଦେଇଛନ୍ତି, ମୁଁ ତାଙ୍କରି ବଳରେ ଚାଲିଛି। ତେଣୁ ମୁଁ ସର୍ବ ଜନତାଙ୍କୁ କହୁଛି, ମୋର ବିଶ୍ୱବାସୀଙ୍କୁ କହୁଛି, ସେ କାଳିଆ ଉପରେ ସମସ୍ତେ ଭରସା ରଖନ୍ତୁ, ସେ ନିଶ୍ଚୟ ସମସ୍ତଙ୍କର ମଙ୍ଗଳ କରିବେ।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ। ହଉ, ହେଲା ମା, ହେଲା। ହଉ, ରାଧେ ରାଧେ। ଆଚ୍ଛା, ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ ସିଧା ଦେଖ।
ଆଜ୍ଞା, ସବୁବେଳେ। ସବୁବେଳେ ରାତି 4ଟାରେ ଉଠିଲେ ମୁଁ ଆଗ ଜୟ ଜଗନ୍ନାଥ ଟିଭି ଲଗେଇବି, ଗୀତା ପଢ଼େ, ଭାଗବତ ପଢ଼େ। ମୋର ତ ସେଇ କାଳିଆ ସବୁ ଭରସା। ମୋର ଏକା ମୁଁ ରହୁଛି, ମୋର ସିଏ ଥିଲେ ଆଉ କିଛି ଚିନ୍ତା ନାହିଁ। ଘରେ ସେ ଟିଭି ଚାଲିଥିବ ତ ମୋର ସବୁ ଅଛି। ଆଉ ମୋର ତ ସିଏ ପୁଅ, ସିଏ ଝିଅ, ସିଏ ସ୍ୱାମୀ, ସବୁ କିଛି, ଆଉ କ'ଣ।
ୟା ପୂର୍ବରୁ କେବେ ଆସିଥିଲ?
ଆଜ୍ଞା, ମୁଁ ସବୁବେଳେ ଆସେ, ମାସରେ, 2 ମାସରେ, 3 ମାସରେ ସବୁବେଳେ ଆସୁଛି।
ତଥାପି ମାସେ, 2 ମାସ, 3 ମାସରେ ମହାପ୍ରଭୁ ଟାଣି ଆଣନ୍ତି ଟି?
ଆଜ୍ଞା। ଏବେ ବି ଆସିଥିଲି, ନାତିଟିଏ ତାର ବାନା ବାନ୍ଧିବା ପାଇଁ ସିରିୟସ୍ ହେଇକି ପଡ଼ିଥିଲା, ବାନା ଦେଇକିରି ଆସିଛି। ଏଇନା 4ଟା ବେଳେ ବନ୍ଧା ହବ, ବାନ୍ଧି ସାରିଲେ ଯିବି।
ଆଚ୍ଛା, ହଉ, ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ମୋ ନାମ ବାସନ୍ତୀ ଦାସ, ଘର ମୟୂରଭଞ୍ଜ ଜିଲ୍ଲା ବାରିପଦା, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ବାରିପଦାର କୋଉ ଜାଗାରେ?
ବାରିପଦାରେ ଆମର ହସ୍ପିଟାଲ ପାଖରେ ଆମ ଘର।
ଆଚ୍ଛା, ହସ୍ପିଟାଲ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି ଆମ ଘର।
ହଁ, ଆଚ୍ଛା, ହଉ। କଣ ଅନୁଭୂତି ଅଛି ମା, କୁହ।
ମୋର ଅନୁଭୂତି ବହୁତ ବଡ଼ ଅନୁଭୂତି ଗୋଟେ ଅଛି। ମୁଁ ବହୁତ ଥର ବହୁତ ଭାବେ, ମୁଁ ଆପଣଙ୍କୁ ଦେଖେ ନା ଟିଭିରେ, ମୁଁ ବହୁତ ଚିନ୍ତା କରେ ଯେ ହଁ, ମୁଁ ଥରେ କେବେ ଯିମି, କାଳିଆଙ୍କର ମୋତେ ଦୟା ହେବ ଯେ ମୁଁ ଏଇ ଅନୁଭୂତିଟା କହିମି, ମୋର ସେଇ ସମୟ ଆସିବ। କିନ୍ତୁ ଆଜି ସେ ସମୟ ଆସିଛି ଆଉ ଆଜି ମୁଁ କହୁଛି। ମୋର ଅନୁଭୂତି ହେଲା, ମୁଁ 2092 ମସିହାର ମୋ ସ୍ୱାମୀ ଯାଇଥିଲେ, ସେତେବେଳେ ବିଜନେସ୍ କରୁଥିଲେ ତ ସିଏ କଲିକତା ଯାଇଥିଲେ ତାଙ୍କର ଦୋକାନ ବିଜନେସ୍ ମାଲ ଆଣିବା ନାଗି। ତ ସିଏ ଆସୁ ଆସୁ ଏମିତି ଗାଡ଼ିରେ ଆସିଲା ବେଳେ ବାଟରେ ସେ ଢାବାରେ ଗାଡ଼ି ଠିଆ ହେଇଛି, ସମସ୍ତେ ଖିଆପିଆ କଲେ, ତାଙ୍କ ପାଖରେ ପଇସା ନଥିଲା, ସିଏ ଆଉ ଖାଇ ନଥିଲେ। ସିଏ କହିଲେ ମୁଁ ଏ ଖଟରେ ଟିକେ ଶୋଇ ଯାଇଛନ୍ତି, ଗାଡ଼ି ଛାଡ଼ି ଦେଇଛି। ଏଇ ପୁରୀ କଲିକତା ବସ୍ ଚାଲିଥିଲା, ସିଏ ମାଲ ତାଙ୍କର ଗାଡ଼ିରେ ଆସିବା କଥା, ସିଏ ଡାଇରେକ୍ଟ ପୁରା ପୁରୀକି ପଳେଇ ଆସିଲା ତାଙ୍କ ମାଲ ପୁରା। ସିଏ ସେତେବେଳେ କହିଲେ କିସ କରିବା, କେମିତି ଯାଇକି ସେଠୁ ମାଲ ବୁରାକା ମୁଁ ଆଣିବି। ଆଉ ତାପରେ ସେଠି ବସଷ୍ଟାଣ୍ଡରେ ବୁଝିଲାକୁ ସେମାନେ କହିଲେ ତାହେଲେ ତୁମେ ଗୋଟେ କାମ କର, ଆମର ଯେତେବେଳେ ଗାଡ଼ି ଘୁରିକି ଆଉ ଥରେ ଆସିବ ନା, ତୁମେ ଯିବ ସେଠୁ ଯାଇକି ଆମର ଅଫିସରେ ଜିମା ଥିବ, ତୁମେ ନେଇ ଆସିବ। ସେଇଠୁ ସିଏ କିସ କଲେ ନା, ଆମକୁ କହିଲେ ତାହେଲେ ମୁଁ ଏକା କେନେ ଯିମି, ସବୁ ପରିବାର ଚାଲ। ତାପରେ ଆମ ଛୋଟ ଛୋଟ ଛୁଆ 3 ଜଣ ଥିଲେ ଆଉ ମୁଁ, ଆମେ ଆସିଲେ। ଆସିକି ଆମେ ସେଇ ସମୁଦ୍ର ପାଖ ଗୋଟେ ଲଜ୍ରେ ରହିଥିଲୁ। ତା ମୋ ସ୍ୱାମୀ ଆସିଥିଲେ ସେ ଅଫିସକୁ ବୁଝିବା ପାଇଁ, ମାଲପତ୍ର ଯେ ଆସିଛି କେଇଠି ଅଛି ବୁଝିବା ପାଇଁ, ଆମକୁ ସେ ଲଜ୍ରେ ରଖିଦେଇଥିଲେ। ତାପରେ କିଏ ହେଇଛି ନା, ମୋର 3 ବର୍ଷର ପୁଅ ଗୋଟେ, 5 ବର୍ଷର ଝିଅ, ଆଉ ଗୋଟେ ଛୋଟ ଛୁଆଟେ ଥିଲା ମୋ ପାଖରେ, ଝିଅଟେ। ଆମେ ଖାଇ ପିଇକି ସେ ଲଜ୍ରେ ଶୋଇଛୁ। ସେତେବେଳେ ସେ 3 ବର୍ଷର ପୁଅ କିସ କରିଛି ନା, କବାଟ ଖୋଲିକି ସେ ବାହାରିକି ସିଧା ସମୁଦ୍ରକୁ ପଳେଇଛି। ଆମେ ଉଠି ଖୋଜିଲେ ଗୋଟା ସେ ଛୁଆକୁ ଆଉ ପାଉନେ, କାନ୍ଦି କାନ୍ଦିକି ଦୌଡ଼ିছে। ସେ ମୋ ବଡ଼ ଝିଅ ସେତେବେଳେ 5 ବର୍ଷର ହେଇଥାଏ, ସିଏ ସିଧା ଦୌଡ଼ିକି ଗଲା, ଯାଇକି ସମୁଦ୍ର କୂଳରେ ଯାଇକି କହିଲା ଏଇ ବାଟ ଆମେ ଯାଇଥିଲେ, ସିଏ ସେ ସମୁଦ୍ର କୂଳକୁ ଯାଇଥିବ। ତାପରେ ଯାଇକି ମୁଁ ତ ସେତେବେଳେ ପୁରା ଜଗନ୍ନାଥ ପାଖରେ କାନ୍ଦିକି ପୁରା ଇଏ ହେଉଛି, ପ୍ରଭୁ ଯଦି ମୋ ଛୁଆ ନ ମିଳିବ ତାହେଲେ ମୁଁ ଏଇଠି ଜୀବନ ହାରିଦେବି, ମୁଁ ଆଉ ବଞ୍ଚିକି ଯିମିନି, ଏଇ କଥା କହୁଛୁ। ତାପରେ ମୋ ଝିଅ ଦୌଡ଼ିକି ଯାଇଛି, ଯାଇକି ସମୁଦ୍ର କୂଳେ ଦେଖିଲା ବେଳକୁ ସେ ଛୁଆ ପୁରା ବାଲି ମାଲି ହେଇକି ପୁରା ସରସର ସେ ସେଇଠି ଠିଆ ହେଇଛି। ତାପରେ ସେ ଝିଅ ସେଇଠୁ ତାକୁ ନେଇକି ଆସିଛି। ଏଇଟା ହିଁ ମୋର ବଡ଼ ଅନୁଭୂତି ଥିଲା। ଠାକୁର ମୋତେ ଏତିକି ସାହା ହେଇଥିଲେ, ମୁଁ ଯେତେବେଳେ ବି କାଳିଆକୁ ଡାକେ ନା, ସେ ସବୁ କଥା ହିଁ ମୋର ଶୁଣନ୍ତି।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏଇଟା କହିବି, ସମସ୍ତେ ଏଇ ଜଗନ୍ନାଥ ହେଲେ ଆମର ପ୍ରଭୁ, ସେଇ ଆମର ଭଗବାନ, ସେଇ ଆମର ସବୁକିଛି। ତାଙ୍କୁ ସମସ୍ତେ ବିଶ୍ୱାସ କରିକି ସମସ୍ତେ ଚାଲନ୍ତୁ, ସମସ୍ତଙ୍କର ହିଁ ମଙ୍ଗଳ ହବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ମୁଁ, ଆପଣଙ୍କୁ ହିଁ ସବୁବେଳେ ଦେଖେ ଜଗନ୍ନାଥ ଟିଭିରେ। ଆଉ ମୁଁ ବହୁତ ଥର ଭାବିଥିଲି ମୁଁ କେବେ ଯିମି ପୁରୀ ଯେ ଏଇ କଥା ଟିକେ ମୁଁ କହିମି, ଆଉ ବହୁତ ଖୁସି ଲାଗିଲା ଆଜି ମୋତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ସିଧା ଦେଖିବେ। ନା କହିଲେ?
ମୋର ନାଁ ଶ୍ରୀ ପ୍ରମୋଦ କୁମାର ପଣ୍ଡା। ଆମ ଘର କେନ୍ଦୁଝର ଜିଲ୍ଲାର ଚମ୍ପୁଆ ସବ୍ ଡିଭିଜନର ଚମ୍ପୁଆ କାଳିକେଶ୍ୱର ଗ୍ରାମରେ। ଆଉ ମୁଁ ଜଣେ ଶିକ୍ଷକ ରିଟାୟାର୍ଡ଼ ହେଇଛି, ଆଉ ଜଣେ ବ୍ରାହ୍ମଣ ମଧ୍ୟ ପୂଜା ପାଠ କରେ।
କାଇଁ ଆପଣ ତ ପଣ୍ଡା କହିଲେ, ଆଉ କ'ଣ କିଏ ବୁଝିପାରିଲେନି କି ଆପଣ ବ୍ରାହ୍ମଣ? ଆପଣଙ୍କର ଦିଅଁ ଛୁଆଁ ଅଛି, ଆପଣ କ'ଣ ବ୍ରାହ୍ମଣ କହିଲେ? ପୁଣି ଆପଣ ତ ଶାସିନୀ ବ୍ରାହ୍ମଣ ନୁହଁ।
ନା ନା ଆଜ୍ଞା, ସବୁ
ଆଉ କହୁନାହାନ୍ତି ଆପଣ ଶାସିନୀ ବ୍ରାହ୍ମଣ?
ହଉ, ଯାହା ହଉ ମୁଁ ବ୍ରାହ୍ମଣ।
ନାଇଁ ତ ଆଉ କାହିଁକି? ଆପଣ ତ ପଣ୍ଡା କହିଲେ, ମୁଁ ଜଣେ ବ୍ରାହ୍ମଣ ମଧ୍ୟ। ଆଉ ଚାଲନ୍ତୁ, ପୂଜା ପଣ୍ଡା କଲେ କ'ଣ ହବ?
ନାଇଁ, ପୂଜା ପାଠ କରେ ବୋଲି କହିଲି।
ଆପଣଙ୍କ ଦିଅଁ ଛୁଆଁ ଅଛି, ଦିଅଁ ଛୁଆଁ ନାହିଁ?
ହଉ ଠିକ ଆଜ୍ଞା।
ଆଉ ତାହେଲେ
କଥା ହେଉଛି କ'ଣ ନା, ଆଜି ଗୋଟେ କହିବି ଯେ ମୋର ଆଜି ବିବାହର 50 ବର୍ଷ ପୂର୍ତ୍ତି ହେଇଛି। ତେଣୁ ମୋ ସ୍ତ୍ରୀ ସହିତ ଆସି ଜଗନ୍ନାଥ ଦର୍ଶନ କରିଛି। ଆଉ ଥରେ କ'ଣ ହେଇଛି ନା ଆଜ୍ଞା, ମୁଁ ଗୋଟେ TVS ଗାଡ଼ିରେ ମୁଁ କେଉଁଝର ଆସୁଥାଏ। ବାଟରେ ପ୍ରାୟ 25 କିଲୋମିଟର ଦୂରରେ ଯେଉଁ ନାରାୟଣଙ୍କର ଫଟୋ ଅଛି, ଆମର ବସୁଦେବ କୃଷ୍ଣଙ୍କୁ ନେଇଯାଉଛନ୍ତି। ମୁଁ ସବୁଦିନ ଦେଖିଲେ କହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ, ହେ ନାରାୟଣ ଜୟ ବୋଲି କହେ। ଏମିତି କହି କହି ମୁଁ ଆସୁଛି, ହଠାତ୍ ଏମିତି ସମୟରେ ଗୋଟେ ଟ୍ରାକ୍ଟର ଆସିଲା ଏତେ ବେଗରେ ଯେ ଏଇ ସାଇଡ଼ରୁ ସେ ସାଇଡ଼କୁ ଗଲା, ଆମ ଡବଲ ଲାଇନ୍। ମୁଁ ତାକୁ ଦେଖିକି ଆଉ ବିଶ୍ୱାସ କରିପାରିଲିନି ସିଏ ରାଇଟ୍କି ଯିବ କି ଲେଫ୍ଟକୁ ଯିବ। ତେଣୁ ମୁଁ ରାଇଟ୍କୁ ଯାଇକି ଗଲାକୁ ସିଏ ତାପରେ ଏମିତି ଭାବରେ କୁଟି ହେଲା, ମୁଁ ଭାବିଲି ମୋ ଜୀବନ ମୋର ଚାଲିଗଲା, ହେ ପ୍ରଭୁ ବୋଲି କହିକି ଗାଡ଼ିଟା ବନ୍ଦ କରିଦେଲି, ରଖିଦେଲି। ତାପରେ ଲୋକ ଟିକେ ଭିଡ଼ ହେଇଗଲେ, କିନ୍ତୁ ଏତିକି କଥା, ମୁଁ ହେଲମେଟ୍ ପିନ୍ଧିଥିଲି, ତଳେ ପଡ଼ିନାହିଁ, କିନ୍ତୁ ଦୁଇଟା ଗୋଡ଼ ଦାବି କେମିତି ରହିଗଲି। ଏବଂ ଖାଲି କ୍ଷତି ହେଲା ବୋଇଲେ ମଡ଼ଗାର୍ଡ଼ଟା ଟିକେ ଚେପା ହେଇଗଲା ଆଉ ଆପଣଙ୍କର ରିଙ୍ଗଟା ବଙ୍କା ହେଇଗଲା। ଏମିତି ସମୟରେ ହଠାତ୍ 2 ଜଣ ପିଲା ଆସିକି ପହଞ୍ଚିଗଲେ, ମୋ ସାଙ୍ଗ 2 ଜଣ କି କୁଆଡ଼େ ଥିଲେ ଆସି ପହଞ୍ଚିଲେ ମୁଁ ଜାଣିପାରିଲି ନାହିଁ। ଯାହା ସେମାନେ ବହୁତ ସେବା ଶୁଶ୍ରୂଷା କଲେ, କେଉଁଝର ଗଡ଼ ମଧ୍ୟ ମୋତେ ନେଲେ, ଟ୍ରିଟମେଣ୍ଟ କରେଇଲେ, ଭଲ ମନ୍ଦ କଲେ। 4 ମାସ 5 ମାସ ପର୍ଯ୍ୟନ୍ତ ମୁଁ ଗାଡ଼ି ଆଉ ଚଲେଇ ପାରିଲି ନାହିଁ। ଆଉ ସେ ଠାକୁରଙ୍କୁ ଡାକିଲି ଯୋଗୁଁ ବଞ୍ଚିଲି, ହୁଏତ ବଞ୍ଚି ପାରିନଥାନ୍ତି ବୋଲି ମୁଁ ଭାବୁଛି। ଆଉ ଥରେ କ'ଣ ହେଇଛି ଆଜ୍ଞା, ମୁଁ ଗୋଟେ ଗାଡ଼ି ଚାଲୁନଥାଏ, ମୁଁ ଜାଣିନି ଗାଡ଼ି ଚାଲୁନି ବୋଲି। ମୁଁ ରିମୁଳିରେ ଠିଆ ହେଇଛି, କେଉଁଝର ଯିବି। ମୁଁ କହିଲି, ମୋତେ ସେଠୁ ସେ କହିଲେ ଯେ ଗାଡ଼ି ତ ଗାଡ଼ି ଚାଲୁନି, ଗାଡ଼ି ଚାଲୁନି ନା କେମିତି ଗାଡ଼ି ଚାଲୁନି, ମୁଁ ଜାଣିନି ତ କିଛି, ନା ଚାଲୁନାହିଁ। ଆଉ ହଉ ଦେଖିବା, ଠାକୁରଙ୍କର ଇଚ୍ଛା, ସେ ଯଦି ନେବେ ଯଦି ନେବେ, ନ ନେବେ ଯଦି ନାହିଁ, କ'ଣ କରିବି? ଏମିତି ଭାବିକି ପ୍ରାୟ 10-15 ମିନିଟ୍ ରହିଲା ପରେ ଗୋଟେ କାର୍ ଆସିକି ପହଞ୍ଚିଲା। ଗୋଟେ କାର୍ ଯୋଡ଼ା ଆଡ଼ୁ ଆସିଲା, କାର୍ଟା ଆସିକି ପହଞ୍ଚିଲା। ସିଏ କାର୍ଟା ପହଞ୍ଚିକିରି ମୋତେ ନନା ନମସ୍କାର ବୋଇଲା। ମୁଁ କହିଲି ତୁ କିଏ, ତାକୁ ଚିହ୍ନିନି ମୁଁ, ତାକୁ ଆଜ୍ଞା ମୁଁ ଚିହ୍ନିନି। କିନ୍ତୁ ସେ ନମସ୍କାର କଲା, କହିଲା କୁଆଡ଼େ ଯିବେ କି? ମୁଁ କହିଲି ଟିକେ କେଉଁଝର ଯାଇଥାନ୍ତି ରେ। ଆଉ ହଉ ଚା ଫା ନନା ପିଇବା ହୋଟେଲରେ, ଚା ଫା ପିଆ ପିଇ ହେଲା। ମୋତେ ନେଇକି ସେ କେଉଁଝର ଗଲା। ମୁଁ କେଉଁଝର ବସଷ୍ଟାଣ୍ଡ ରହିବା କଥା, ସିଏ ନେଇକି ବଡ଼ହଳ ମୋ ଯୋଉଠିକି ଯିବା କଥା ସେ ନେଇ ଛାଡ଼ିଦେଲା। ୟାଠୁ ଆଜ୍ଞା କ'ଣ ଅଧିକ କହିବି ଆଉ?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଯେ ସମସ୍ତେ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଭରସା କଲେ ନିଶ୍ଚୟ ସୁଫଳ ପାଇବେ, ନିଶ୍ଚୟ ସୁଫଳ ପାଇବେ, ନିଶ୍ଚୟ ସୁଫଳ ପାଇବେ। ଆଉ ମୋର ଅନେକ ସାଙ୍ଗ ପ୍ରିୟ ସବୁ ଅଛନ୍ତି, ଯଦି ସେମାନେ କେହି ମୋତେ ଦେଖୁଥିବେ, ମୋତେ କେହି ଦେଖୁଥିବେ, ଜାଣୁଥିବେ, ତାହେଲେ ତାଙ୍କ ସହିତ ମୋର ସମ୍ପର୍କ ତୁଟି ଯାଇଛି, ଦେଖା ନେଇ। ଯଦି ସେମାନେ ମୋ ସହ ସମ୍ପର୍କ ରକ୍ଷା କରି ମୋ ସହ କରିପାରିବେ। ଆଉ ଠାକୁରଙ୍କର ଇଚ୍ଛା ଯାହା ହେବ ଯାହା ପୂରଣ ହେବ। ମୁଁ ଆଜ୍ଞା କହିବାକୁ କିଏ, ମୁଁ କହିବାକୁ ସାମାନ୍ୟ ଜଣେ ମଣିଷ ମାତ୍ର, ମୁଁ ସାମାନ୍ୟ ଜଣେ ମାନବ। ମୁଁ ପୂଜା କରୁଛି ବୋଲି ମୁଁ ଗର୍ବ କରୁନାହିଁ, ମୁଁ ମାନେ ଜଣେ ଶିକ୍ଷକ ବୋଲି ମୁଁ ଗର୍ବ କରୁନାହିଁ। କାହିଁକି ନା ଗର୍ବ କଲେ କେବେ ଭଗବାନ ତାକୁ ସହନ୍ତି ନାହିଁ। ଏବଂ ମୁଁ ଯେତିକି ପାଇଛି, ସେଇ ଛାତ୍ର ଜଣେ ଥିଲା ବୋଲି ସେ ମୋତେ ଚିହ୍ନିକିରି ଗାଡ଼ି ରଖିକି ମୋତେ ଆଣି ଆସିଲା। ସେ ମୋ ଛାତ୍ର ଥିଲା, ସେ ମୋତେ, ମୁଁ କହିଲି ତୁ ଚିହ୍ନିଲୁ କେମିତି? କହିଲା ଆଜ୍ଞା ଆପଣ ମୋତେ ପାଠ ପଢ଼େଇଥିଲେ। ଏଇଟା ତ ମୁଁ ତାଙ୍କୁ ଜାଣିପାରିଲି, ବଡ଼ ହେଇଗଲାଣି ସିଏ, ଛୋଟ ପିଲାଙ୍କୁ ପାଠ ପଢ଼ାଏ। ମୁଁ ପ୍ରାଇମେରୀ ଟିଚର, ମୁଁ ପ୍ରାଇମେରୀ ଟିଚର। ଆଉ
ଶିକ୍ଷକ ଯିଏ ମାନେ ପିଲାମାନଙ୍କୁ ଗଢ଼ିଥାନ୍ତି, ସେଇ ପ୍ରାଇମେରୀ ଅବସ୍ଥାରୁ ହିଁ ସେ ଗଢ଼ିବା ଆରମ୍ଭ ହୋଇଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ କେମିତି କ'ଣ କହିଲେ, ତାହେଲେ ପ୍ରଥମେ ଆମର ଜୟ ଜଗନ୍ନାଥ କ'ଣ ଜାଣିନଥିଲି ଟିଭିଟା। ମୁଁ ଦିନେ ପ୍ରାର୍ଥନା ଚ୍ୟାନେଲ୍ ଦେଖିଲି, ପ୍ରାର୍ଥନା ଚ୍ୟାନେଲ୍ ଦେଖିଲି ଯେ ପତାକା ଉଡ଼ୁଛି, ଯେ ପତାକା ଉଠା ହେଉଛି। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆରେ ପତାକା ଉଠା ହେଉଛି, ପତାକା ଉଠା ହେଉଛି, ପତାକା ଉଠା ହେଉଛି। ତାରଦିନ ପୁଣି ଦେଖିଲି ଫିର୍ ପତାକା ଉଠା ସେଇ ସମୟକୁ। ତାପରେ ମୋ ବୋହୂଟି କହିଲା, ବାପା ୟୁଟ୍ୟୁବରେ ଜୟ ଜଗନ୍ନାଥ ବୋଲି ଗୋଟେ କ'ଣ ଆସୁଛି ଚ୍ୟାନେଲ୍, ଆପଣ କହୁନାହାନ୍ତି ତାଙ୍କୁ ଲଗେଇଦେବା ସେଇ ଯିଏ ଅପରେଟର। ବୋଲେ ହଁ କହିବା। ସେଇ ମୋ ଛାତ୍ର ଯିଏ ଅପରେଟର, ତାକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ, କହିଲେ ହେ ବାବୁ ଟୁନା, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲୁଛି ପରେ ଲଗାନ ଟିକେ ଦେଖିବା। ପ୍ରାୟ ବର୍ଷେ ପାଖାପାଖି ହେଲା ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି। ସକାଳୁ ମଙ୍ଗଳ ଆଳତୀ ପାଖରୁ ଆପଣଙ୍କ କାର୍ଯ୍ୟକ୍ରମ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ସହିତ ପୁଣି ପତାକା ମଝିରେ ବନ୍ଦ ହୁଏ, ଆଉ ପତାକା ଦୃଶ୍ୟ ପାଖରୁ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଦେଖେ। ନମିତା ଅଗ୍ରୱାଲଙ୍କର ଯେଉଁ ସବୁ, ସୀତାରାମ ସାର୍ଙ୍କର ଯେଉଁ, ନମିତା ଅଗ୍ରୱାଲ ଯେଉଁ ଭଜନ ଫଜନ ସବୁ ଅଛି, ଆଉ ଆପଣଙ୍କର ଯେଉଁ ଭାଷ୍ୟ ବଚନ ଅତି ଆନନ୍ଦ ଲାଗେ। ଆଉ ଗୋଟେ ମୁଁ କହିବି ଯେ ଆପଣମାନେ ଯେଉଁ ଭାଷ୍ୟ ବଚନ ଦେଉଛନ୍ତି ଯେତେବେଳେ, ସେତେବେଳେ ଆପଣଙ୍କ ନାଁ ଗୁଡ଼ା ଯଦି ଟିଭିରେ ବାହାରନ୍ତା, ମୁଁ ଆଉ ବେଶୀ ଖୁସି ହୁଅନ୍ତି।
ନାଇଁ, ବାହାରୁଛି, ଆପଣ ଲକ୍ଷ୍ୟ କରିପାରୁନାହାନ୍ତି।
ମୁଁ ଲକ୍ଷ୍ୟ କରିନି ଆଜ୍ଞା,
ହଁ, ନା ବାହାରୁଛି, ଏତେ ମଝିରେ ମଝିରେ ପ୍ରଥମେ ଆରମ୍ଭରୁ ଶେଷକୁ ଦେଇ ଦେଉଛନ୍ତି, ବାହାରୁଛି, କଥା ଭିତରେ ଆସୁଛି।
ମୁଁ ଜାଣି ଆପଣଙ୍କ ନାଁ ହେଲା କି ଆର ସାର୍ଙ୍କ ନାଁ ହେଲା କି ଆର ସାର୍ ନାଁ ହେଲା, ଯେଉଁମାନେ କହୁଛନ୍ତି, କିନ୍ତୁ ଟିଭିରେ ତ ଭାଷ୍ୟକାର କରୁଛନ୍ତି, ସେତେବେଳେ ଯଦି ନାଁ ଗୁଡ଼ା ଯାଆନ୍ତା ମୁଁ ଟିକେ ଖୁସି।
ନାଇଁ, ବାହାରୁଛି, ଆମେ ଅନୁରୋଧ କରିଦେବା, ଆଉ ମଝିରେ ଥରେ ଦୁଇଥର ଚଲେଇ ଦେବେ, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା,
କିନ୍ତୁ ମୂଳ କଥା ହେଉଛି ପ୍ରତିମାରେ କିଛି ନାହିଁ, ପ୍ରତିଭାକୁ ଦେଖନ୍ତୁ, ଏଇଆ ହେଉଛି କଥା।
ମୁଁ ଜାଣିଛି ଆଜ୍ଞା ସେଟା। ମୁଁ ଜଣେ ଟିଚର, ମୁଁ ଜାଣିଛି ନିଜର ସମ୍ମାନଟା ବଡ଼ ଜିନିଷ ନୁହେଁ। ଯଦି ଆମେ ଆରମାନଙ୍କୁ ସମ୍ମାନ କଲେ, ଆମକୁ ଯଦି ଅନ୍ୟମାନେ କିଏ ସମ୍ମାନ କରି ଖୁସିରେ, ତାହେଲେ ସେଠି ଆମର ଗୌରବ ବଢ଼ିଲା ସେଠି। ମୁଁ ଜଣେ ଶିକ୍ଷକ, ମୋ ପୁଅ ବି ଶିକ୍ଷକ, ମୋ ଜୋଇଁ ଶିକ୍ଷକ, ମୋ ଝିଅ ମଧ୍ୟ ଶିକ୍ଷକ। ମୋ ଝିଅ ଯାଜପୁର ରୋଡ଼ରେ ଅଛି, ସାପଗାଡ଼ିଆରେ। ଆଉ ହାଇସ୍କୁଲ ଟିଚର ଅଛି ମୋ ପୁଅ, ରିମୁଳି ହାଇସ୍କୁଲରେ ଅଛି, ଆମ ଘର ସେଇ ପାଖରେ ଅଛି। ଆଉ ଅଧିକ ଆଉ କ'ଣ କହିବି,
ନାଇଁ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।
କହିଲା ଜାଗା ବହୁତ କଥା ଅଛି।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। नाम बताएंगे?
जय जगन्नाथ। मनोज कुमार।
पूरा नाम बताइए।
मनोज कुमार गंगवार।
मनोज कुमार गंगवार। आप कहाँ से हैं?
उत्तर प्रदेश से, डिस्ट्रिक्ट बरेली।
कौन सी जगह? बरेली। अच्छा, झुमका गिरा रे बरेली के बाजार में। अच्छा, तो कब आना हुआ और कैसे आना हुआ, दर्शन कैसा रहा?
दर्शन बहुत अच्छा रहा और आना के ऐसा था कि अभी एक महीने पहले विचार आया दिमाग में कि जगन्नाथ का एक थॉट आया और उसके बाद में बात समाप्त हो गई। फिर पता नहीं 2 दिन पहले मूड एकदम बन गया, बोले बुलावा आ गया बाबा का और चले आए। एकदम पता नहीं क्या प्रक्रिया हुई, कुछ रुके ही नहीं किसी के रोकने से और चले ही आए सीधे। और सब कुछ ऐसा काम बनता चला गया कि मतलब ट्रेन टाइम पे मिल गई, सब कुछ एकदम खड़ा हुआ जैसे सेट कर रखा है किसी ने।
आप क्या करते हैं?
मैं स्टूडेंट हूँ।
अभी पढ़ाई कर रहे हैं? क्या पढ़ाई कर रहे हैं?
मैं सीटेट का पेपर दिया अभी बार, सीटेट का।
सीटेट का। अच्छा, तो वही नज़दीक में कॉलेज आपके, वही बरेली में?
हाँ, बरेली में। हाँ।
अच्छा, तो आज दर्शन के किस टाइम पे दर्शन, सुबह दर्शन किए?
हाँ, सुबह किया था। हाँ, सुबह।
वापसी कब है?
वापसी अब निकलना ही है, कोणार्क टेम्पल जाना है, इसके बाद में घर।
आज ही है कल?
कल निकलेंगे, आज रुकेंगे।
कल निकलेंगे। अच्छा, आपने कभी भगवान को महसूस किया है?
भगवान को महसूस किया है तभी आए हैं, महसूस ना किया हो तो नहीं आते।
आने से पहले कुछ किए हैं?
आने से पहले कुछ नहीं किया था, एक विचार आया था, थॉट।
नहीं नहीं नहीं, ये आने की महसूस एक तो हो ही गया, इससे पहले भगवान को कभी आप महसूस किए हैं?
हाँ,
पढ़ाई में या घर गृहस्थी में कुछ भी?
महसूस किया है।
एक उदाहरण।
एक उदाहरण ऐसा है कि एकदम अचानक से कोई काम करते वक्त मतलब जो एनर्जी, हाँ, रुकावट आ जाती है, फिर एकदम रुक भी जाता है, फिर एकदम कोई ऐसी लगती है कि एनर्जी आ गई बॉडी के अंदर, झुर्रियाँ टाइप।
ऐसे कभी हुआ है?
हाँ, मेरे साथ हुआ एक उदाहरण।
एक उदाहरण।
जैसे अभी मैं गया था विष्णु स्तंभ गया, विष्णु स्तंभ गया तो उस टेम्पल के अंदर घुसा, तब तक तो कोई दिक्कत नहीं, और जैसे ही मैंने नतमस्तक किया तो बॉडी के अंदर ऐसा लगा कि झुर्रियाँ जैसी उठी और उसके बाद में एक एनर्जी जैसी फील हुई, कुछ मतलब लगा किसी ने कुछ दे दिया, ताकत जैसी दे दी, ताकत जैसी दे दी, हाँ, ताकत जैसी दे दी, तो बड़ा अच्छा फील हुआ वहाँ जाके, बहुत गया मैं।
ताकत मेरे मुंह में नहीं है, सीधा देखिए, हाँ बोलिए। क्या मैसेज देना चाहोगे सारे भगवत प्रेमियों को?
भगवान पे भरोसा रखो और जो हम सोचते हैं वैसा ही होता है, और इसलिए भैया अच्छा सोचो, कुछ अच्छा सोचो, अच्छा सोचो।
जो सोचना है वो अच्छा सोचो, किसी का बुरा मत सोचो, क्योंकि गांधी जी के तीन बंदर, जो कहना है अच्छा कहना है, जो देखना है अच्छा कहना है देखना है, और जो सुनना है अच्छा ही सोचना है।
हाँ
तो एक चौथा बंदर होना चाहिए कि जो सोचना है वो अच्छा सोचना है, अच्छी बात है। लेकिन आजकल वो गांधी जी के जो तीन बंदर है ना, वो एक ही जगह में अटके पड़े हैं। जानते हैं कहाँ पे?
हाँ, बताइए।
वो मोबाइल पे। हाँ, सही बात है, मोबाइल पे अटके पड़े हैं गांधी जी के तीनों बंदर।
नहीं, मोबाइल पे अटके पड़े हैं, पर आज की पीढ़ी में बहुत बड़ा सुधार है।
नहीं नहीं, वो मोबाइल पे कैसे अटके पड़े हैं मैं बता रहा हूँ। जैसे जो सोचना अच्छे सोचना है, बुरा मत सोचना, बुरा मत सुनना। अगर बुरा क्या अच्छा क्या, अगर मोबाइल में हम ऐसे लगे पड़े हैं तो कोई कुछ कह रहा है वो सुनने में नहीं लग रहा है, सुनने की तैयारी नहीं है। अच्छा, यहाँ पे मोबाइल देख रहे हैं, आसपास में क्या हो रहा है, कब खाना परोस के माँ चली गई, अरे बेटा खा लेना, वो वैसे ही ठंडी हो रही है,
हाँ, वो बच्चे आजकल जो है फोन से एनालिसिस कर रहे हैं।
हो गया। और एक जो हो गया देखना हो गया, और एक सुनने के तो है ही नहीं, हाँ कहना है, और ये तो मोबाइल में कहने लग जाते हैं, कोई कुछ पूछ रहा है उसे कुछ कहना ही नहीं है, बस ये हो गया। माँ बाप के चरण में प्रणाम के लिए मथा तो झुकता नहीं है, लेकिन मोबाइल के पास मथा झुक झुक के यहाँ गर्दन टेढ़ी हो गई। चलिए कोई बात नहीं, यह जय जगन्नाथ टीवी में आपके सीधा प्रसारण है और आप जय जगन्नाथ टीवी देखना चाहोगे?
बिल्कुल।
हिंदी में ही देखने मिलेगा आपको।
हिंदी में ही देखेंगे जी।
हिंदी में ही मिल जाएगा। अभी तो उड़िया में चल ही रहा था, अभी शुरू हो गई हिंदी में। जय जगन्नाथ टीवी हिंदी आप लिखोगे तो उसमें आ जाएगा यूट्यूब में पूरे।
मिल जाएगा।
जी।
ठीक है, thank you.
जय जगन्नाथ टीवी हिंदी, ठीक है, धन्यवाद। जय जगन्नाथ। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ टीवी की स्वागत। कौन रही अनुभूति, नाम बताएंगे?
सभी को जय जगन्नाथ। मेरा नाम राजेंद्र शर्मा, मैं
राजेंद्र शर्मा। शर्मा जी कहाँ से पधारे?
बरेली से।
बरेली। अरे वाह, बढ़िया जगह है यूपी के बरेली। बरेली दो है ना, एक रायबरेली है, आपका कौन सी बरेली का नाम?
नहीं, बांस बरेली वाली, बांस बरेली, झुमका वाली।
झुमका वालिया बरेली है। अच्छा, तो बताइए कैसे क्या एक्सपीरियंस रहा है, कैसे क्या तजुर्बा रहा है, कैसे दर्शन हुआ,
मैं तो बस इतना ही कहना चाहूँगा कि जगन्नाथ जी की कृपा, मतलब लीला जो है वो बहुत अलौकिक और चमत्कारी है।
क्या चमत्कारी मिला है?
क्योंकि मैंने अभी 8 फरवरी को अभी इंस्टाग्राम पे एक पोस्ट डाली थी, मतलब बगैर सोचे समझे, ठीक है।
अच्छा अच्छा,
और जगन्नाथ जी का इस तरह की वाला जो है लोगो, ये जो भी कहो, वो लगाया, ऐसे ही ना कोई विचार था ना कुछ था। और आज देख 19 तारीख, 19 तारीख है आज, 11 दिन नहीं हुए मुझे सीधे सीधे दरबार में, ठीक ठीक, मतलब सीधे दरबार में आ गया।
सीधा इधर देखिए, इधर, नहीं तो आपका बैक साइड से कोई ले लेगा। हाँ, आप क्या करते हैं शर्मा जी?
पढ़ाई करते हैं सर।
एक मिनट जरा, आप आगे आगे थोड़ा। हाँ, क्या पढ़ाई करते हैं?
सर अभी तो पीआरटी तैयारी कर रहे हैं, पीआरटी जी, केबीएस तैयारी कर रहे हैं अभी जी।
पीआरटी केबी में तैयारी कर रहे हैं। अच्छा, क्या करने के आगे की उम्मीद है?
अभी तो फिलहाल यही है कि तैयारी करें
तैयारी लग जाए।
और लग जाएं।
अच्छा, दर्शन कैसा रहा आपके?
दर्शन तो बहुत अच्छे रहे।
बहुत अच्छी रही।
हाँ, अब बुलावा जब आए फिलहाल मेरा तो इच्छा तो फिलहाल यही है कि हर साल आऊँ,
फिर कब आओगे? आपका इच्छा कब है? हर साल आऊँ, ये एक बात है कि हर साल महाप्रभु हमें बुलाए और आ जाऊँ, हो सके इसके बीच में। हाँ,
और ख़ासकर ये मैं चाहता हूँ कि कभी ऐसा भगवान चमत्कार करें, ऐसा फिर से करें कि मैं रथ यात्रा में शामिल हूँ।
अरे वाह, रथ यात्रा है ना, बड़े अच्छी बात है। ये रथ यात्रा बहुत भीड़ होती है यहाँ पे।
कोई बात नहीं, जब बाहर निकले तो भीड़ क्या देखना
नहीं, बाहर निकले तो भीड़ ही भीड़ है। हाँ?
जी।
ये एक बात है। आपने कभी भगवान को महसूस किया है?
भगवान को महसूस
जैसे पढ़ाई हो गया, कैसे घर की काम हो गई, कोई सा भी ऐसे हो गया, ऐसे कोई अनहोनी काम जहाँ पे हो जाती है, या कोई घर पे सुख दुख बहुत सारे हैं, तो उसमें ना होने वाली काम थी और वो पता लगा कि बाकी ये नहीं होने वाला था और हो ही गया, ये तो भगवान ने कमाल कर दिया, ऐसे कभी महसूस किया है?
नहीं, ऐसा बिल्कुल हुआ है। अभी हमारे मतलब जीजा जी का एक्सीडेंट हुआ था, तब बिल्कुल बचने की उम्मीद नहीं थी।
अच्छा, कब कैसे?
यही 1 साल पहले, मतलब रोड पे एक्सीडेंट हो गया था बाइक से।
हाँ, कैसे हुआ था, क्या हुआ था बताइए। कैसे हुआ था, क्या बात है?
तो ऐसा था, मतलब डॉक्टरों ने सबने हाथ खड़े कर दिए कि बहुत मुश्किल बात है।
अच्छा अच्छा अच्छा,
लेकिन ये है कि भगवान का आशीर्वाद है तो आज ठीक है।
आपने क्या किया?
हमने तो क्या, बस दुआ ही कर सकते हैं हम तो।
दुआ ही किया है।
हाँ बस,
तो सबसे दवा से बढ़कर दुआ है, हैं?
बिल्कुल।
तो वो दुआ कबूल कर लिए महाप्रभु ने। किस? हाँ हाँ,
राधा रानी कृपा है हमारे बरसाने वाली की। जी बिल्कुल।
बरसाने वाले की कृपा है राधा रानी की। प्रेम की मूर्ति है और वो प्रेम फैलाने वाली है। वृंदावन में आओगे तो राधे राधे बोलोगे पास में।
जी, हमारे तो पास में ही है, मतलब ज़्यादा दूर नहीं है, मतलब ये तो बहुत दूर है, लेकिन बरसाना हमारे मतलब पास से ही है कि शाम को बैठो और सुबह उतर जाओ।
हाँ,
लगता ही नहीं वहाँ तो, मतलब अपना लगता है, मतलब अपनापन लगता है। और हालांकि यहाँ भी बहुत अच्छा लग रहा है मुझे, मतलब यहाँ ऐसा नहीं लग रहा कि मैं बाहर आ गया हूँ, ऐसा लग रहा है मतलब अपनी भूमि, मतलब है अपनी भूमि तो अपनी है, मतलब अपने ही घर में हूँ मैं। ऐसा फील नहीं हो रहा है कि मतलब बाहर आ गया हूँ मैं।
क्या मैसेज देना चाहोगे सारे भगवत प्रेमियों को?
बस मेरा मैसेज तो यही रहेगा कि कर्म अच्छे करो, जीवों को, प्राणी मतलब जीव जंतुओं को सेवा करो, बाकी बस। और जो हमारे विशेष जिसको ज़रूरत हो उनकी हेल्प करो, बस यही है।
बड़ी अच्छी बात है, जीव जंतु को दया करो और जिसको जरूरत हो उसे हेल्प करो, साहाଯ୍य करो, है ना? क्योंकि हाँ बिल्कुल, परम सर्वोपरि
मतलब कर्म सर्वोपरि मेन चीज़।
मन्ये बारिका महाफलेषु कदाचन। अच्छा, तो एक चीज़ है, आप जो मैसेज दिए हैं ये जय जगन्नाथ टीवी में ही चल रहा है और वो हिंदी में भी चल रहा है। जय जगन्नाथ टीवी उड़िया में था, अभी हिंदी में आ चुका है। आप देखना चाहोगे?
बिल्कुल बिल्कुल देखेंगे, बिल्कुल ज़रूर,
तो यहाँ से जाके आप जय जगन्नाथ टीवी हिंदी वो यूट्यूब में लिख लेना, जय जगन्नाथ टीवी हिंदी, नहीं तो उड़िया भी आ जाएगा। तो हिंदी लिखोगे तो हिंदी आ जाएगी और उसमें आप सब्सक्राइब कर लेना। और दूसरी चीज़, जैसे कि जैसे आपने बताया जो जो इसमें आएगा शेयर भी कर लेना। और हम उम्मीद करेंगे यही कि थोड़ा कमेंट्स भी दे देना, है ना।
बिल्कुल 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 जी बिल्कुल।
शर्मा जी, क्या पूरा नाम बताए?
राजेंद्र भारद्वाज।
राजेंद्र भारद्वाज। अरे वाह, बढ़िया। हाँ, शर्मा बताए थे, राजेंद्र भारद्वाज शर्मा।
हम शर्मा मतलब जो सरनेम है वो लगा लेकिन बात जो हम हैं हमारा गोत्र भारद्वाज ही है।
नहीं, वो तो है ही नहीं, गोत्र तो भारद्वाज है, लेकिन आपके नाम है राजेंद्र शर्मा। शर्मा, वर्मा, त्रिपाठी, ये सारे टाइटल्स होते हैं ना, जिसको संज्ञा कहते हैं। सिंह, ऐसे बहुत सारे आती है। जैसे चोपड़ा, छबरा, बहुत सारे टाइटल, चौबे, दुबे, पांडे, आपके ज़्यादा पांडे हो।
हाँ, लेकिन हम तो मतलब भारद्वाज हैं।
आप पंडित किससे बिलोंग करते हैं ना आप लोग। तो आप देखना चाहोगे? हाँ राजेंद्र जी, मेरा याद रहेगी आपके नाम, राजेंद्र शर्मा।
बिल्कुल बिल्कुल बिल्कुल।
कमेंट्स में जरूर देखूंगा। ठीक है, जय जगन्नाथ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ଜୟ ଜଗନ୍ନାଥ। ହାତ ତଳକୁ କରିଦେଲେ ନା।
ନା ଡଲି ସେନାପତି, ବାପଘର ବାଲୁଗାଁ, ଶାଶୁଘର ବିରୁଡ଼ା।
ସେଇଟା କୋଉ
ଆଉ ବିରୁଡ଼ା ଶାଶୁଘର ନୟାଗଡ଼ ଜିଲ୍ଲା।
ଜିଲ୍ଲାରେ? ନୟାଗଡ଼ ଜିଲ୍ଲାରେ। ହଁ, ତାପରେ
ଆଉ ମମିତା ମ୍ୟାମକୁ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ନମସ୍କାର। ଆଉ ଆପଣଙ୍କୁ ତ ଅନୁଭୂତି ଦେଉଛନ୍ତି ସଦାବେଳେ, ଶୁଣିକି ଆମର ଆନନ୍ଦ ହେଇଯାଉଛୁ ଆମେ। ଆଉ ମୁଁ ସଦାବେଳେ ଠାକୁରଙ୍କୁ ଡାକେ, ଆଉ ପତାକା ଲାଗି, ଆଉ ଦୁଆର ପିଟା, ମଙ୍ଗଳ ଆଳତୀ ସବୁ ଆମେ ଦେଖୁ, ଠାକୁରଙ୍କୁ ଡାକୁ। ଆଉ ହଁ।
ଅନୁଭୂତି କାର୍ଯ୍ୟକ୍ରମ ଦେଖଟି, ଲୋକ ସବୁ ଅନୁଭୂତି କୁହନ୍ତି ଦେଖଟି।
ହଁ ଆଜ୍ଞା।
ତମେ ଆଜି ଅନୁଭୂତି କହୁଛ, କଣ ଅନୁଭୂତି ଅଛି କୁହ?
ଅନୁଭୂତି ହେଲା 15 ଦିନ ମୋର ଜ୍ୱର ହେଲା 2025ରେ। ମୁଁ ଠାକୁରଙ୍କୁ ବହୁତ ମେଡ଼ିସିନ ଖାଇଲି, ତିନି ଚାରିଠୁ ଡାକ୍ତରଖାନା ଗଲି। ଠାକୁରଙ୍କୁ କହିଲି, ପ୍ରଭୁ ମୋର ଯଦି ଜ୍ୱର ଭଲ କରିଦେବ ମୁଁ ଆପଣଙ୍କୁ ଦର୍ଶନ କରିବି। ନିର୍ମାଲ୍ୟ ତୁଳସୀ ପାଇଲି। ଠାକୁର କୁଆଡ଼େ ଉଡ଼େଇ ନେଲେ ଦେହ ଜ୍ୱର ଆଉ କିଛି ହେଲାନି। ଗୋଟେ ପେଜ ଔଷଧ ଖାଇଛି। ଆଉ ଠାକୁର ତ ତାଙ୍କ ବିନା କେହି ନାହିଁ, ଆଉ ତାଙ୍କୁ ତ ଡାକିବା କଥା। ଆଉ ଆପଣ ତ ଅନୁଭୂତି ଦେଉଛନ୍ତି ଯେ ସଦାବେଳେ ଯେଉଁ ଗୋଟେ ଗୋଟେ କହୁଛନ୍ତି, ଆହୁରି ବହୁତ ଭଲ ଲାଗୁଛି। ଆଉ
ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ଆଉ ତାଙ୍କ ବିନା କେହି ନାହିଁ, ଆଉ ନାଇଁ କି?
କେହି ନାହିଁ, ଆଉ ସିଏ ତ ସବୁ, ଆଉ ସଂସାର କୋଟି ଔଡ଼ମଣି, ଆଉ ତାଙ୍କ ଆଗରେ ଆମେ କ'ଣ କିଛି ନୁହଁ। ଆଉ ସିଏ ତ ପ୍ରଭୁଙ୍କୁ ଡାକିଲେ ସିଏ ଶୁଖି ପଥର ପାଣି କରିବା କଥା। ଆଉ ପ୍ରଭୁଙ୍କୁ ହାତ ଟେକି ଦିଅ, ସିଏ ସବୁ କରିବେ। ଆମର ସବୁ ରୋଗ ବୈରାଗ।
ଏବେ ଆସିଲଣି କୋଉ ଦିନଠୁ ମା?
ଦର୍ଶନ କରିନୁ, ଆପଣଙ୍କ ଅନୁଭୂତି ଦିଆହେଉଥିଲା ତ ବାପା ବୋଉ ଆଉ ସ୍ୱାମୀ ଜଣେ ଅଜା ସମସ୍ତେ ଆସିଛନ୍ତି।
କେତେ ଜଣ ଆସିଛ ଆଜି?
ଆଜି 5 ଜଣ ଆସିଛୁ। ଅନୁଭୂତି ଦିଆହେଉଥିଲା, ସ୍ୱାମୀ କହିଲେ ଆସ ଯିବା ଭାରି। ମୁଁ କହିଲି ନାଇଁ ନାଇଁ, ସାର୍ ଛିଡ଼ା ହେଇଛନ୍ତି, ତାଙ୍କୁ ଟିକେ ଅନୁଭୂତି କହିକି ଯିବା, ଆସିଛେ ମାନେ କହିକି ଯିବା। ଆଉ ଠାକୁର ରଖିଛନ୍ତି ଆମକୁ ବହୁତ ଭଲରେ।
ଧନ୍ୟବାଦ। ହଁ ହଁ,
ଆଉ ଏତିକି। ଆଉ ଜୟ ଜଗନ୍ନାଥ ଟିଭି କି କୋଟି ନମସ୍କାର, ଆଉ ପ୍ରଭୁଙ୍କୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜୟ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ନା କହିଲେ?
जय विजय जी काकड़े पाटिल, हम महाराष्ट्र से आए वाले हैं।
पाटिल जी कहाँ से आए हैं?
हम छत्रपति संभाजी नगर, महाराष्ट्र से।
महाराष्ट्र से। छत्रपति शिवाजी, संभाजी, आप संभाजी बोलते हो, हम शिवाजी बोलते हैं।
संभाजी नगर, संभाजी नगर। नहीं नहीं नहीं, इनके बेटे का नाम संभाजी है।
उनके बेटे शिवाजी के बेटे ना संभा।
हाँ, यानी शिवाजी महाराज का अभी हमने वो लिया।
अच्छा, वो लगा हुआ है, हाँ, छत्रपति शिवाजी। अच्छा, तो उनके नाम भी नगर बनी हुई है संभाजी के नाम पे। अच्छा, कैसे दर्शन कैसे रहा?
हम अभी हमारी चौथी बार है। भगवान जगन्नाथ को हम सबसे पहले महाराष्ट्र की पावन धरती से कोटि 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 उनको प्रणाम करते हैं। आज छत्रपति शिवाजी महाराज का जन्मदिन है, आज जयंती उत्सव है और सवेरे से हम यहाँ तक वो परिक्रमा करने आए। और ये जो स्तंभ दिख रहा, हाँ जो स्तंभ है, इसका नाम है अरुण स्तंभ।
देखिए,
जो छत्रपति शिवाजी महाराज के जो घराना था, नागपुर का घराना, वो रघुजी राजे भोसले, जब यहाँ पे पश्चिम बंगाल में जब मुगल का राज था, साम्राज्य था, यहाँ पे नवाब था औरंगजेब का सरदार, तब ये मंदिर के ऊपर उन्होंने बहुत बार आक्रमण करने का प्रयास किया। हाँ, बहुत बार आक्रमण करने का प्रयास किया। तो ये बात छत्रपति शिवाजी महाराज के घर वाले को पता चली, तो उन्होंने क्या किया, फिर यहाँ पे आया छत्तीसगढ़, उन्हें 18 घंटे और छत्तीसगढ़ का नाम बनाया, वैसे निकल कर उड़ीसा आए। और उड़ीसा के बाद जैसे हम इतिहास में बोलते हैं, अटक से लेकर कटक तक, तंजावर से लेकर पेशावर तक, ये छत्रपति शिवाजी महाराज का साम्राज्य था। और यहाँ का जो भगवान जगन्नाथ का जो मंदिर है, जो यहाँ पे जो पुरानी यात्रा शुरू थी वो मुगल ने बंद की थी, नवाब ने। और वो रघुजी राजे यहाँ आए, उन्होंने पूरा साम्राज्य काबिज किया और वो नवाब को ताकीद दी, इसके आगे वो ये जो आरूढ़ स्तंभ है, ये था सूर्य मंदिर के पास, वहाँ से उठा के लाया, यहाँ पे स्थापना की और नवाब को ताबीज दिया कि इसके आगे भगवान मंदिर है, जो भगवान जगन्नाथ का मंदिर है, उसके आगे आप आँख उठा के भी मत देखो, ये हमारी सीमा है। इसलिए आरूढ़ स्तंभ ये विजय का प्रतीक है। और यहाँ से भगवान जगन्नाथ का और छत्रपति शिवाजी महाराज का घराने का बहुत बड़ा नाता है। और ये हर साल जो भगवान जगन्नाथ की यात्रा निकलती है तो सबसे पहले उन घरानों को मान मिलता है। ये सबसे, और हमारा ये संस्कृति का बहुत गहरा नाता है। इसलिए हमने इस बार छत्रपति शिवाजी महाराज की जयंती उत्सव ये जगन्नाथपुरी का करने का तय किया था। इसलिए कि ये पूरा इतिहास की हिस्ट्री पूरे देश विदेश में पता चलनी चाहिए, छत्रपति शिवाजी महाराज और भगवान जगन्नाथ का नाता क्या है। भगवान जगन्नाथ बोले श्री कृष्ण, उनका जो जीवंत हृदय है वो यहाँ पे साक्षात जगन्नाथ भगवान के रूप में है। और सबसे सुभद्रा जी है, यहाँ पे बलिराम जी है और जगन्नाथ है साक्षात। और सबसे बड़ी बात ये,
आप एक आप बीती बात बताइए, जैसे क्या अनुभव किए, आप बीती बात बताइए।
जो हमने अभी तक 3 बार पहले दर्शन किया, भगवान को देखते इस छवि को तो एक साक्षात्कार बन जाता है, एक आत्मविश्वास बन जाता है और एक नई चैतन्य बन जाता है कि भगवान के
आपने कब विश्वास हरा बैठे थे और आपके विश्वास और आगे बढ़ गया?
नहीं, भगवान जगन्नाथ को हम पहले से मानते हैं, भगवान श्री कृष्ण को तो मैं फैन हूँ पहले से। पर जब इस
कभी महसूस किए भगवान जगन्नाथ या श्री कृष्ण जी से? क्या
हर फूल में भगवान रहते हैं, जब जब महाभारत,
वो तो काफी वाली बात है, आप बीती बात बताइए,
हाँ ना, वही बोलते हैं, भगवान को जब भी कुछ अड़चन बन जाती है तब हम भगवान श्री कृष्ण को, महाभारत को देखते हैं, इस इतिहास को देखते हैं, भगवान ने कैसे मार्ग निकाला है।
एक आप बीती बात बताइए ना जो आपने रियलाइज किए हो।
जो देखो, भगवान के जब हमने पहली बार दर्शन लिए तब एक ऐसा साक्षात्कार बना हमारे लिए कि जब हमने भगवान को देखा कि आत्मविश्वास बन गया कि भगवान की दुआ से, भगवान की क्या बोलते हैं अपन, उनको वंदन करने के बाद जो आत्मविश्वास बन जाता है अपनी जिंदगी के लिए।
क्या आपके विश्वास नहीं थे और आत्मविश्वास बन गया, वो जरा बताएंगे?
हाँ, जब हम पहली बार महाराष्ट्र में भगवान को यहाँ देखने आए थे तब दर्शन लेने के बाद हमारे 10 अंक 10 हाथी का बल आ गया कि हम भगवान जैसा उनके विचारों पे हम चल सकते हैं। और भगवान का जो साक्षात्कार हमको बड़ा कि नई चेतना लेको पूरे देश को एक करने की ताकत भगवान की वजह से हमको मिली है। ये हमारे खासियत।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଓମ୍ କୃଷ୍ଣାୟ ବାସୁଦେବାୟ ପ୍ରଣତ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
ନା,
କ'ଣ ପ୍ରିୟଙ୍କା ମହାନ୍ତି,
ପ୍ରିୟଙ୍କା ମହାନ୍ତି, ଘର
ହାଉସିଂ ବୋର୍ଡ, ବିମଳାନଗର, ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁର, ଗଞ୍ଜାମ। ଆଚ୍ଛା, କ'ଣ ଅନୁଭୂତି ଅଛି?
କ'ଣ କହିବି ଆଜ୍ଞା,
କୁହ।
ମୋର ଦୁଇଟା ଝିଅ। ମୋର ବଡ଼ ଝିଅ ଭଲ ଅଛି, ସାନ ଝିଅଟା ମୋର ଟିକେ ଜନ୍ମରୁ ପ୍ରୋବ୍ଲେମ୍ ଥିଲା।
କିଏ ନକଳା ମକଳା ହେଇଗଲା, କିଏ ନବ?
ସାନ ଝିଅ ମୋର ପ୍ରୋବ୍ଲେମ୍ ଥିଲା ଜନ୍ମରୁ। ଏବେ 9 ବର୍ଷ ହେଲା,
ନାଇଁ ନାଇଁ, ପିଲେ ଓଡ଼ିଆ କହିବ ତ ଆସ, ନହେଲେ ଘରକୁ ଯାଅ।
କଥା କହିପାରୁନଥିଲା। ସେ ପ୍ରଭୁ ଜଗନ୍ନାଥ ମୋତେ ସାହା କରିଛନ୍ତି।
ଆରେ କାହିଁ ଏଠି ମେଳା କରୁଛ, ପଳାଅ ସିଆଡ଼େ, ତମର ବାଟ। କୁହ ମା,
ଜରଡ଼ା ଯାଇଥିଲି ସେଇଠି 3 ବର୍ଷ ଗଲି, ରଥ ଉପରେ ଚଣା ପକେଇ ଆସିଲି। ଆସିକିରି ସେଇଠି ମହାପ୍ରଭୁ ମୋ କଥା ଶୁଣୁଛନ୍ତି, ମହାପ୍ରଭୁ ମୋ କଥା ନିଶ୍ଚୟ ଶୁଣୁଛନ୍ତି। ମୁଁ ତାଙ୍କ ପାଖରେ ଋଣୀ ହେଇ ରହିଛି। ପ୍ରଥମ ବର୍ଷ ଗଲି, ସେଇଠି ଜଗନ୍ନାଥ ଆଉ ଦେଖାଗଲେନି, ରଥ ଉପରେ ନଥିଲେ। ଦ୍ୱିତୀୟ ବର୍ଷ ଗଲି, ସେଇଠି ଥିଲେ ରଥ ଉପରେ ଜଗନ୍ନାଥ। ହେ ପ୍ରଭୁ, ମୋ ପିଲାକୁ କେମିତି କଥା କରେଇ ଦିଅ, କଥା କହୁନଥିଲେ, କଥା କରେଇ ଦିଅ। 3 ବର୍ଷ ଆଉଥରେ ଗଲି ସେଇଠି, ଏତେ ଦୂର ଯାଇଥିଲି, ପ୍ରଭୁ ମୋ ପିଲାକୁ କେମିତି ଭଲ କର, କଥା କହିଦିଅ।
ଘର କଥା ହେଇଛି ଆଉ
ଚାଲି ପାରୁନଥିଲା, କଥା କହିପାରୁନଥିଲା, କଥା କହିଲା।
କଥା ଏବେ କହୁଛି ମହାପ୍ରଭୁଙ୍କ ଦୟାରୁ ଏତିକି ମୋର।
ଆଚ୍ଛା ମା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ ଟିକେ ବଡ଼ ପାଟିରେ?
ଜୟ ଜଗନ୍ନାଥ। ସମସ୍ତେ ଦେଖନ୍ତୁ, ସମସ୍ତଙ୍କୁ ଏ ଜୟ ଜଗନ୍ନାଥ ଯେଉଁ ଚ୍ୟାନେଲ ବାହାରିଲା, ସମସ୍ତେ କିଏ ନ ଦେଖିଲେ ହେଲେ ସମସ୍ତେ ଦେଖନ୍ତୁ। ଯିଏ ନ ଦେଖିଲେ ହେଲେ ତାଙ୍କୁ କୁହନ୍ତୁ ଦେଖନ୍ତୁ, ନିଶ୍ଚୟ ତମ ଡାକ ଶୁଣିବେ, କଥା ଜଗନ୍ନାଥ ନିଶ୍ଚୟ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଡେଲି ଦେଖନ୍ତି, ଶାଶୁ ଦେଖନ୍ତି। ମୁଁ ନ ଲଗେଇ ଆଗରୁ ଶାଶୁ ଲଗେଇ ଦେଖେ। ତାଙ୍କ ଦେହ ହେଲେ ଟିକେ ଭଲ ନାହିଁ, ଗୋଡ଼ ଭଲ ନାହିଁ, ତାଙ୍କ ଟିକେ ଭଲ କରିଦିଅନ୍ତୁ ଜଗନ୍ନାଥ, ମୁଁ ଏତିକି ପ୍ରାର୍ଥନା କରୁଛନ୍ତି। ନାଇଁ, ଶାଶୁ ଘରେ ଅଛନ୍ତି, ଦେଖୁଛନ୍ତି ଶାଶୁ ହେଲେ। ହଁ, ଦେଖୁଛନ୍ତି, ତାଙ୍କେ ଦିନ ରାତି ଦେଖିଥାଉଛନ୍ତି। ହଁ, ମୁଁ ନ ଲଗେଇ ଆଗରୁ ତାଙ୍କେ ଲଗେଇ ଦେଖେ। ହଁ, ଏତିକି ପ୍ରାର୍ଥନା।
ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମା, ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ହଁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ବଜରଙ୍ଗ, ଜୟ ବଜରଙ୍ଗ।
ଏ ମା, ଜୟ ଶ୍ରୀରାମ କହ। ର ର, ସିଧା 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 ଚାହିଁ। ମା, ନା କୁହ।
ମୋ ନାଁ ବସନ୍ତ ଖୁଣ୍ଟିଆ।
ଘର?
ଘର ବାପଘର ବନମାଳୀପୁର, ଆଉ ଶାଶୁଘର ଜୟଦେବ ପୀଠ, ଖୋର୍ଦ୍ଧା ଜିଲ୍ଲା। ସେ ଶାଶୁଘର ଯାହା ବାପଘର ସେଇଆ।
ଶାଶୁଘର ଯୋଉଠି ବାପଘର ସେଇଠି, ଗୋଟିଏ ଜିଲ୍ଲା।
ଜିଲ୍ଲା ବନମାଳୀପୁର ବାପଘର, ବଡ଼ନୂଆପାଟଣା, ଆଉ ଶାଶୁଘର ଦେଉଳି ନାନକର ଜୟଦେବ ପୀଠ, ଗୀତି ଗୋବିନ୍ଦ ଯୋଉ ଜୟଦେବଙ୍କର ସେଇଠି।
ଆଉ ଆଜି ଗୁରୁବାର କରିବାକୁ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲ?
ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଡାକେରା ହେଲା। ଭାଇ ମତେ କହିଲେ ବନମାଳୀପୁର ଯିଆ ବା, ମୋ ନାଁ ତପେଇ ଦେବେ, ତପେଇ ଶ୍ରୀକ୍ଷେତ୍ର ଯିଆ। ମୁଁ କହିଲି ହଁ ଯିବା। କାଲିଠୁ ଆଇଲୁ, ସେ ବନ୍ଧୁ ଘରେ ରହିଲୁ ଏଇଠି, ସେଇଟା ମିଶ୍ର ସାହି। ଆମକୁ ଆଇଁଷ ଦେଇଦେଲେ ଖାଇବାକୁ ହେଇଛି, ଆଇଁଷ ଦେଲେ। ମୁଁ କହିଲି, କହିଲେ ରାତିରେ ଯିବା। ମୁଁ କହିଲି ନା, ପେଟରେ ଆଇଁଷ ନେଇ ମୁଁ ଯିବିନି ଜଗା ପାଖକୁ, କାଲି ଯିବା। ଆଜି ଆସିକିରି ଧାଡ଼ିରେ ଠିଆ ହେଲୁ 7ଟାଠୁ ହେଲା, 7ଟା ଠିଆ ହେଇକା ମୁଁ କହିଲି ପ୍ରଭୁଙ୍କୁ ଦେଖି ମୋ ଡାଇବେଟିସ୍ ଦିହ ଥରିଲା। ଆଉ ମୁଁ କହିଲି ହଉ ଜଗନ୍ନାଥ ଜଗନ୍ନାଥ, ଯେଉଁ କ'ଣ ଆଜି ପହଡ଼ ବନ୍ଦ ହେଇଗଲା କେତେ ସମୟ, ସେଇଠି ଖାଲି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତୋ ଇଚ୍ଛା, ମୁଁ ଟିକିଏ ଉପାସ ରହିପାରେନି। ପ୍ରଭୁଙ୍କ ଡୋରି ଏମିତି ଲାଗିଲା, ଆଇଲୁ ମନ୍ଦିର ଭିତରେ ବୁଲିଲୁ, ଅଭଡ଼ା ଖାଇଲୁ। ମୁଁ କହିଲି ରାତିକି ଆସିବା ତାହେଲେ, ଇଏ ଭିଡ଼ରେ କ'ଣ ଯାଇପାରିବା? ପ୍ରଭୁଙ୍କର କି ଲୀଳା ଜଗନ୍ନାଥଙ୍କର। ଯାଉଥିଲି, ଏ ନାତି କହିଲା ଏଇଠି ଆ ପଶିଯିବା। ମୁଁ କହିଲି ଲକ୍ଷ ଲକ୍ଷ ଲୋକ ଠିଆ ହେଇଛନ୍ତି, ଆମକୁ ଛାଡ଼ିବେ ନା? ତୁ ଆସେ ମା ଦେଖିଆ। ପ୍ରଭୁଙ୍କ ସିଂହଦ୍ୱାର ସେଠି ଆଗ ଦୁଆରେ ତ ଗଳିକିରି ଗଳିକି ପଶିଗଲୁ। ମୁଁ କହିଲି ହେ ପ୍ରଭୁଙ୍କ ଦୟା ଜଗନ୍ନାଥଙ୍କ। ହେଇଠି ଗରୁଡ଼ ଖମ୍ବକୁ କୁଣ୍ଢେଇଲି, ଠାକୁରଙ୍କୁ ଦେଖିଲୁ। ପୁଣି ବାହାରକୁ ଆସି ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଆଇଲେ ସ୍ନାନ କରିବାକୁ। କି ଭାଗ୍ୟ ପ୍ରଭୁ ଜଗନ୍ନାଥ, ମୋ ଭାଗ୍ୟ ହେଲା ସବୁ ଦେଖି।
ନାତି ପଚାରିବାକୁ ପଡ଼ିବ, ମା ବୋଧେ ସେକ୍ରେଟାରୀ ଅଛନ୍ତି ନା କ'ଣ ଅଛନ୍ତି?
ନାହିଁ ଲୋ ବା, ମତେ ସମସ୍ତେ କହନ୍ତି, ମୁଁ ନାହିଁ କରେ। ଲାଜ ମାରିବ, ମା ଦୁଆରେ ଯାଇ ମୁଣ୍ଡିଆ ମାରିବାକୁ।
ମୁଁ ନାଇଁ ନାଇଁ,
ସେକ୍ରେଟାରୀରେ ଯାଆନ୍ତି ସରପଞ୍ଚ
ଯୋଉ 5 7 ଜଣ ଅଛନ୍ତି ଅଡ଼ୋଶୀ ପଡ଼ୋଶୀ, ତାଙ୍କୁ ମେଣ୍ଟେଇକି ବସିକି ଭଗବତ ଚର୍ଚ୍ଚା।
ଡେଲି ପରା ଡେଲି। ଗୋଟେ ଗୌଡ଼ ଘର ଖୁଡ଼ି 2 ମାସ ହେଲା କହୁଛି ବୃନ୍ଦାବନ ଯାଇଥିଲି ତ, କହିଲା ଆମର ଗୋଟେ ଗ୍ରୁପ ଅଛି ବୁଲିବାକୁ, କହିଲା ବସନ୍ତ ଯିଆ ବୁଲିବାକୁ, ଜଗା ପାଖକୁ ଯିବା। ମୁଁ କହିଲି କହିଲେ 2 4 ଦିନ ରହିବା ନା, ଚାଲୁ ରାତିରେ ରହିବା, ବଡ଼ଦାଣ୍ଡରେ ଶୋଇବା। ମୁଁ କହିଲି ତା ଡୋରି ସିନା ଲାଗିଲେ ଫୋନ। ତାକୁ ଭାଇ ଯେମିତି ଫୋନ କଲେ ମା ଯିଆ, ମୁଁ କହିଲି ଖୁଡ଼ି ମୋ ଡୋରି ଲାଗିଗଲା ନ ଯା, ତୋ ଡୋରି ଲାଗିଗଲା। ଆଉ ଭାରି ଖୁସି ସେମାନେ, ଆମେ ଆସିବାକୁ ଭାରି ଖୁସି ରହି ବୋଲି।
କଣ ସମସ୍ତଙ୍କୁ ଏଥର କହିବ?
ପ୍ରଭୁ ସବୁ ଛାଡ଼, ଜଗାକୁ ଖାଲି ଡାକ। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ, ସଂସାରରୁ ପାରି କରିବେ ପ୍ରଭୁ। ଜୟ ଜଗନ୍ନାଥ। ଭାଗ୍ୟରେ ଥିଲି ବୋଲି ଆଇଲି ପ୍ରଭୁ, ଦେଖେ ଟିଭିରେ, ମୋ ଭାଗ୍ୟରେ ଥିଲା।
କେତେବେଳେ କେତେବେଳେ ଦେଖ କହିଲ ଟିକେ?
ସବୁବେଳେ ସକାଳ ଗୁଡ଼ିଆ ହାର ଆମର 3ଟା ରାତିରୁ ଉଠି କାମ କରେ। ଗୁଡ଼ିଆ ହାର ଦହିବରା ଆଜି ଖାଇବେ, 3ଟା ରାତିରୁ ଉଠି କାମ କରେ।
ଦହିବରାରେ କେତେ ସୁଜି ମିଶ?
ସେଇଟା ବୋହୁ ଫେଣ୍ଟେ, ମୁଁ ଫେଣ୍ଟେ।
ମା ଏଇଠି ଚାଲାକି ଗଲା।
ଚାଲାକି।
ଆରେ ଦିଟା ସୁଜି ନ ପକେଇଲେ ଦିଟା ସୁଜି ନ ପକେଇଲେ ପରା ଟିକେ ଟାଣ ହବନି।
ସୁଜି ପଡେ। ନାଇଁ, ମୁଁ ସତ କହୁଛି।
ଆଉ ଚଳିବ ଚଳିବ, ପଡେ ପଡେ ମା ପଡେ।
ଫେଣ୍ଟେନି, ସିଏ ଫେଣ୍ଟିକି ଥୁଏ। ମୋ ସ୍ୱାମୀ ସନ୍ଧ୍ୟାବେଳେ ଛାଣନ୍ତି। 3ଟା ରାତିରୁ ଉଠିକିରି ମୁଁ ମଟର ସିଝେଇବି, ଆଳୁଦମ କରିବି, ମସଲା କଷିବି, ଆଉ ଠାକୁରଙ୍କୁ ଦେଖିପାରେ ବାରିପଟେ ରୋଷେଇ ଘର। ଯେମିତି ସାଡ଼ୁ ଆସିବି ଆଗ ଟିପି ଦେବି, ଆଉ ଅଗାଧୁଆ ହେଇଥାଉ ଟିକେ ଦର୍ଶନ କରିବି, ମୁଣ୍ଡିଆ ମାରିକିରି ଯିବି।
ଆଉ କର୍ମ ତ କରୁଛ ରାତି 3ଟାରୁ ଉଠିକି, ଅସୁବିଧା କଣ ଅଛି?
ବୁଢ଼ାଠୁ ପୁରା ପତାକା ଲାଗିଥାଉ, ଭାଗବତ ଚର୍ଚ୍ଚା। ମୁଁ ତ ବସିଲି, ଆଉ କିଛି କାମ ନାହିଁ। ସବୁ ମୋ ଛୁଆ ଆସିବେ କ'ଣ ସେ ଜୋକର ଦେଖିବାକୁ। ମୁଁ କହିଲି ମୋତେ ଯେତେବେଳେ ସବୁ ପଚାରିବେ ସେଠି ପିଲାଙ୍କୁ କ'ଣ ଶିଖଉଛ, ଆମେ ଶୁଣୁଛୁ, ତେମେ ତ କେହି ଜଗନ୍ନାଥଙ୍କୁ ଡାକୁନା। ନା ତୁ ଦେଖେ, ଆମେ ଟିକେ ଜୋକର ଦେଖି ସେ ଯୋଉ
ଜୋକର କହେ, ତାଙ୍କୁ କହିବ ଜୋକର ଦେଖିଲେ ଜୋକର ହେଇଯିବ, ସମସ୍ତେ ଦେଖିକି ହସିବେ ତମକୁ।
ମୁଁ କହିଲି ହଉ, ପ୍ରଭୁଙ୍କ ପାଇଁ କ୍ଷମା ମାଗିଦିଏ, ପ୍ରଭୁ ମୋ ପିଲାଙ୍କୁ କ୍ଷମା କରିଦବ, ତାଙ୍କ ମନରେ କ'ଣ। ହଁ ହଁ ହଁ, ସେତିକି ମୋ ପିଲାମାନଙ୍କୁ କହେ। ମୁଁ କହିଲି ସାର୍ ଶିଖଉଛନ୍ତି, ପିଲାମାନଙ୍କୁ ଶିଖାଅ, ତମେ କ'ଣ ଶିଖୁଛ? ହଉ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଦେଖି
ରତ୍ନାକର ବିଶ୍ୱାଳ, ଖୋର୍ଦ୍ଧାରୁ ଆସିଛି। ରତ୍ନାକର ବିଶ୍ୱାଳ, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି,
ଆଜ୍ଞା, ମୁଁ ଆସିଥିଲି ଏଇ ଯେଉଁ କାର୍ତ୍ତିକ ମାସ, ହଁ, କାର୍ତ୍ତିକ ମାସ ରବିବାର ଆସିଥିଲି। ଆମେ ତ ବୋଉ ଆସିଥିଲା, ମୋର ମିସେସ୍ ଆସିଥିଲା, ଦୁଇ ଝିଅ ଆସିଥିଲେ, ଭେଣେଇ ଆଉ ଜଣେ ଭଉଣୀ, ସେ ମଙ୍ଗଳା ଲାଗନ୍ତି। ସମସ୍ତେ ଆସିଲୁ ବୁଲିବାକୁ। ଏମିତି କାର୍ତ୍ତିକ ମାସରେ ଭିଡ଼ ଯୋଗୁଁ ଆଗେ ପଳେଇଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରୁ ବୁଲାବୁଲି କରି ଆସିକି ସନ୍ଧ୍ୟାବେଳକୁ ପହଞ୍ଚିଲୁ ମନ୍ଦିରରେ। ମନ୍ଦିର ଆଜ୍ଞା ପହଞ୍ଚିଲୁ ଯେ ଆମେ ଠେଲା ପେଲା ହେଇକି ସବୁ ପିଲା ଫିଲା ଆମେ ସମସ୍ତେ ଦେଖିଲୁ। ମୋ ମାଆକୁ ଆଉ ଦେଖେଇ ପାରିଲିନି। ତିନିଥର ବୁଲି ବୁଲିକା ମାନେ ମନ୍ଦିରକୁ ଆସିଲି, ମନ୍ଦିର ଭିତରେ ଅଛି, ଯାଇନି ବାହାରକୁ। ତେଣୁ ଦୁଇ ତିନି ଥର ବସିଲି, ଯେତେବେଳେ ଦେଖିଲି ଭିଡ଼। ତାପରେ ମାଆକୁ ସେଠି କ'ଣ କଲେ, 9:30 ରାତି 10ଟା ରାତି ହେଇଗଲା। ତାଙ୍କୁ ସେଠୁ ଅବଢ଼ା ଖାଇବାକୁ ଦେଇଦେଲି। ମୁଁ କହିଲି କାଲି ରାତିରେ ଅବଢ଼ା ନ ମିଳିଲେ ମୋ ବୋଉ ବୁଢ଼ୀ ଲୋକ ମୁଁ ଉପାସ ରହିବେ, ତାଙ୍କୁ ଅବଢ଼ା ଖାଇବାକୁ ଦେଇଦେଲି। ଅବଢ଼ା ଖାଇବାକୁ ଦେଇ ଦେଇକି କହିଲି ବୋଉ ଏଠି ବସିଥା। ସେଇଠୁ ବୋଉ ବସିଲା ଏଠି। ବସିଲେ, ମୁଁ ଆସିକି ବାହାରେ ଦକ୍ଷିଣ ଦ୍ୱାର ଠିକ ସମସ୍ତେ ବସିଥିଲେ। ସମସ୍ତେ ଦୁଇଥର ତିନିଥର ଯେତେଥର ଗଲାବେଳକୁ 10ଟା 11:30 12ଟା ରାତି ହେଲା ପର୍ଯ୍ୟନ୍ତ ଭିଡ଼ ଚାଲିଛି। ସେଇଠୁ ସମସ୍ତେ ଭେଣେଇ ହେରିକା ଆସିଲେ, ଫେରିକି ଗଲେ, କହିଲେ ଆମେ ପାଇଲୁନୁ ବୋଉକୁ। ସେଇଠୁ ମୁଁ ଆସିଲି ଲାଷ୍ଟକୁ ଦୁଇଥର ତିନିଥର ସମସ୍ତେ ଫେରିଗଲା ପରେ ମୁଁ ଆସିଲି। ମୁଁ ଆସିଲା, ବୋଉ ସେଠି ବାହାରେ ବସିଛି। ବସିଲା ବେଳକୁ ବ୍ୟାରିକେଡ଼ ଭିତରେ ଖାଲି ହେଇଯାଇଛି। ଯେମିତି ଖାଲି ହେଇଛି, ବୋଉକୁ ନେଇକି ଗଲି। ମୁଁ କହିଲି ବୋଉ ଆସେ ଦେଖିଦେବୁ, ମୋର ମନ ଦୁଃଖ ରହିଲା, ପ୍ରଭୁ ଆସିଛି ଗୋଟା ବୋଉକୁ ନେଇକି, ଯଦି ବୋଉ ନ ଦେଖିବ, ଆମେ ସମସ୍ତେ ଦେଖିଲୁ ଯାହା ଯେମିତି ଠାକୁରଙ୍କୁ, ମା ଯଦି ନ ଦେଖିବ ମନ ଗୋଟା ଦୁଃଖ ରହିଯିବ। ସେଇଠୁ ନେଇକି ଗଲି ବୋଉକୁ, ବସି ଠେଲା ପେଲାରେ ବୋଉକୁ ଟେକିକି ଦେଖେଇଲି। 12:30 ରାତି ହେବ, ଦେଖିକି ମନ୍ଦିରରୁ ବାହାରିଲୁ। ବାହାରିକି ଗଲୁ। ସେଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ବାବୁ ଆପଣ ଅଛନ୍ତି, ତେଣୁ ଯାହା ହଉ ମୋ ବୁଆକୁ ଦେଖା କରି ଠାକୁରଙ୍କୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ କହନ୍ତି ବାପା ମାଆଙ୍କୁ ଆଗେ ସେବା କରନ୍ତୁ, ଗୋରୁ ଗାଈର ସେବା କରନ୍ତୁ, ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ ବୋଲି କୁହନ୍ତୁ, ମାନେ ଦୁଃଖୀ ହରଣୀକି ସେବା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ଯେତେବେଳେ ଘରେ ରହିଲି ଜଗନ୍ନାଥ ଟିଭି ସେତେବେଳେ ଆମର ଲାଗିଲା, ଆମର ଅଲଗା ଚ୍ୟାନେଲ୍ କିଛି ଲାଗିବାର ନାହିଁ। ସକାଳୁ ଉଠିକି ଜଗନ୍ନାଥ ମନ୍ଦିର ଅନୁଭୂତି ଦେଖିବି, ସବୁ ମାନେ ଆଳତି ଦେଖିବି, ପତାକା ଲାଗି ଦେଖିବି। ବାଇଚାନ୍ସ ଦୋକାନକୁ ଯେତେବେଳେ ଯାଇଥିବି, ଦୋକାନ ଗଲେ 10ଟା 9ଟାରୁ ଗଲେ ଯାଇକି ଆସିବି ମାନେ ଦ୍ୱିପହରେ। ତାପରେ ସନ୍ଧ୍ୟାବେଳକୁ ଗଲେ ପୁଣି ରାତି 10ଟାକୁ ଆସିକି ଦେଖିବି। ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା ସିଧା ଦେଖ, ନା କହିଲ?
ମୋ ନାଁ ଶୁଭମ କୁମାର ସାହୁ। ମୁଁ ତ୍ରିଦେବୀ ନଗର ମିଶ୍ର ସାହି ପୁରୀରୁ ଆସିଛି।
ଦେବୀ ନଗର ମିଶ୍ର ସାହି ପୁରୀ। ଆରେ ବାପା ପୁରୀ, ପୁରୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହ?
ଆଜ୍ଞା, ମୁଁ ମୋ ଜେଜେମାଙ୍କ ସାଙ୍ଗରେ କାର୍ତ୍ତିକ ମାସରେ ମୁଁ ଆସିଥିଲି। ହେଉଛି ପଶ୍ଚିମ ଦ୍ୱାର ପାଖରେ ବସିଥିଲି। ସବୁ ଲୋକ ପୁରା ଜାମ୍, ଆମକୁ ପୋଲିସ ଆମକୁ ଛାଡ଼ୁନି। ଆମେ କହିଲୁ, ମୁଁ ମନେ ମନେ ଭାବିଲି, ପ୍ରଭୁ ମୁଁ କ'ଣ ଆପଣଙ୍କୁ ଦେଖିପାରିବିନି? ମୋର କ'ଣ ଏଇ ଚର୍ମଚକ୍ଷୁରେ ମୁଁ ଏତେ ପାପ କରିଛି, ମୁଁ ଆପଣଙ୍କୁ ଦେଖିପାରିବିନି? ସିଏ ଏମିତି କହୁ କହୁ, ମୁଁ ଆଜ୍ଞା କ୍ଷମା କରିବେ, ମୁଁ ତାଙ୍କୁ ବହୁତ ତାଙ୍କୁ ଗାଳି କଲି। ମନକୁ ଯାହା ଆସିଲା ମାନେ କହିଲି ପ୍ରଭୁଙ୍କୁ ମୁଁ ଭାରି ଗାଳି କଲି।
କାହାକୁ? ପ୍ରଭୁଙ୍କୁ
ଗାଳି କଲାଣୁ ମୁଁ କହିଲି ପ୍ରଭୁ ଏମିତି ଯେଛା ଯାହା କହିଲି, ମୁଁ ଗାଳି କଲାଣୁ ପ୍ରଭୁ ତାପରେ କ'ଣ କଲେ ନା ହରିବୋଲ ହୁଳହୁଳି ପକେଇକି ଜୟ ଜଗନ୍ନାଥ ବୋଲି କହିକି ପଶ୍ଚିମ ଦ୍ୱାର ସେ ପୋଲିସ ଛାଡ଼ିଲା। ଛାଡ଼ିଲା ବେଳୁ ଆମେ ଭିତରକୁ ପଶିଲୁ। ଭିତରକୁ ପଶିଲା ବେଳୁ କାର୍ତ୍ତିକ ମାସ ହୋଇଛି, ଜେଜେମାର ମୋର ଆସିଛୁ। ସେ ମାନେ ସେଇଦିନ ହେଉଛି ଜଗନ୍ନାଥଙ୍କର ପାଖରେ ଯେଉଁ ପହଡ଼ ପଡ଼ିଯାଇଛି, ଭୋଗ ଚାଲିଛି। ସିଏ ଆମେ କହିଲୁ, ପ୍ରଭୁ ପୁଣି ଥରେ ଆପଣ ମୋତେ ଏଠି ରଖିଲେ, ପୁଣି ଥରେ ଆପଣ ମୋତେ ଦର୍ଶନ ଦେଇପାରିବେନି? ମୁଁ ତାଙ୍କୁ ଏତିକି କହୁ କହୁ ପୁଣି ଥରେ ଦୁଆର ଖୋଲିଲା। ମୁଁ ଖୋଲିଲା ବେଳୁ ମୁଁ ପ୍ରଭୁଙ୍କୁ କହିଲି, ଯାହା ପ୍ରଭୁ ମୋର ଗାଳି କରିବାରୁ ଆପଣ ମୋତେ ଖରାପ ଭାବିଥିବେ, ପ୍ରଭୁ ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ଏତେ ଯେଛା।
ଗାଳି ଦେଇକି କ୍ଷମା ମାଗିକି ଦର୍ଶନ କରିନେଲେ। ଆଚ୍ଛା ବାପା, କ'ଣ ପାଠ ପଢୁଛ?
ଆଜ୍ଞା, ମୁଁ ଅଷ୍ଟମ ଶ୍ରେଣୀ ପଢ଼ୁଛି ଗଦାଧର ହାଇସ୍କୁଲରେ।
ଗଦାଧର ହାଇସ୍କୁଲରେ ନାଇଁ? ଆଚ୍ଛା, କୋଉ ବିଷୟ ବେଶୀ ଭଲ ହଉଛି?
ମୋର ବେଶୀ ସାହିତ୍ୟଟା ନା ଭଲ ଲାଗେ।
ସାହିତ୍ୟ ଭଲ ଲାଗେ? ହଁ, ସାହିତ୍ୟରେ 100 ରହୁଛି ନା କ'ଣ?
100 ନୁହଁ,
100 ତ ରହିବନି। ହଉ, ଆଁ
100 ତ ରହିନି, ଏଇ 47 48 ନା ରହେ। ଆଉ
ନବମ ଦଶମ ହେଲେ ସାହିତ୍ୟରେ 100 ରହିଯିବନି ତ?
ନାଇଁ, ସେ କଥା ସେ ଜଗନ୍ନାଥ ଜାଣନ୍ତି।
100 ନ ରହୁ, ନବମ ଦଶମ ହେଲା ବେଳକୁ ସାହିତ୍ୟରେ 100 ନ ରହୁ, ଚଳିବ, ଖସିକି ରହୁ ଟିକେ।
ଟିକେ ଖସିକି ରହିଲେ ଭଲ।
ହଁ ହଁ, ନାଇଁ ଟିକେ ଖସି ରହିଲେ ଭଲ।
ଆଜ୍ଞା ଆଜ୍ଞା,
କେମିତିଆ କ'ଣ ପାଇଁ ଟିକେ ଖସି ରହିଲେ ଭଲ?
କାରଣ ଫୁଲ୍ ମାର୍କ ରଖିଥିଲା ବେଳକୁ, କାରଣ ପ୍ରଥମ କଥା ଲାଙ୍ଗୁଏଜ ପେପରରେ କେବେ ଫୁଲ୍ ମାର୍କ କେବେ ଦିଆହେବନି। ଆଉ ଯଦି ବି ରହିଗଲା ସିଏ ଭଲ କଥା, ରହିଗଲା ଯଦି ଭଲ କଥା, ନ ରହିଲେ ବି ଭଲ କଥା।
ମୁଁ କିନ୍ତୁ ଆଉ ଗୋଟେ ଜାଗାରେ ଅଛି, ସାହିତ୍ୟରେ ଯଦି 100 ରହିବ ଭୂଗୋଳରେ ଭଲ ହବ, ତାପରେ ତ ଗଲା ଆଉ। ହଉ, ଆଚ୍ଛା ବାପା, ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା, ମୁଁ ବଡ଼ ହେଲେ IPS officer ହେବା ପାଇଁ ଇଚ୍ଛା ଅଛି ମୋର।
ହଁ, କହ କି କଥା, ପୁରା IPS officer ହେବା ପାଇଁ ଇଚ୍ଛା ଅଛି।
ଆଜ୍ଞା।
ହଉ, ଯଦି ଗୋଟେ ମନ ଭିତରେ ଗୋଟେ ଆକାଂକ୍ଷା ଅଛି, ଅଭିଳାଷ ଅଛି, ତାହେଲେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ପାଠ ପଢ଼ାରେ ଆଗେଇ ଚାଲ। ସବୁଠୁ ଭଲ ସବଜେକ୍ଟ ସାହିତ୍ୟ କହୁଛ, ମ୍ୟାଥରେ କେତେ ରହୁଛି?
ମ୍ୟାଥରେ ମୋର ରହିଥିଲା 38। ମ୍ୟାଥରେ ମୋର ଟିକେ କମ୍ ଟିକେ ରହେ। ମ୍ୟାଥରେ ମୋର ଟିକେ କମ୍ ଟିକେ ରହେ। ଏ ଯେଉଁ ହାଫ୍ ଇୟର୍ଲି ପରୀକ୍ଷାରେ ମୋର 38 ରହିଥିଲା।
ହଉ, ଦେଖିକି ପାଠ ମନ ଦେଇ ପଢ଼, ହେଲା? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ସାଙ୍ଗମାନଙ୍କୁ?
ମୁଁ କହିବି, ଜଗନ୍ନାଥଙ୍କୁ ସମସ୍ତେ ନିଜ ଅନ୍ତରରୁ ଭଲ ପାଆନ୍ତୁ, ସଦାବେଳେ ଜୟ ଜଗନ୍ନାଥ ଦେଖନ୍ତୁ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ତ 6ଟାରୁ ଯାଏ, ଆସି 9ଟାରୁ ଆସେ, 9ଟା ବେଳକୁ ଯାଇ ଟ୍ୟୁସନରୁ ଆସେ। ପୁଣି ତ 9ଟାରେ ଗାଧେଇ ପାଧେଇ 10ଟାରୁ 4ଟା ବେଳକୁ ସ୍କୁଲ ଯାଏ। 5ଟା ବେଳକୁ ସନ୍ଧ୍ୟାବେଳେ ଆସିଲେ ତାଙ୍କୁ ଦେଖେ। ତାପରେ ତ ମା ସବୁ ସିରିଏଲ ପତ୍ର ସବୁ କ'ଣ ଦେଖନ୍ତି।
ହଁ, ଆରେ ଏ ମା, ଯୋଉ ମା ହେଲେ ଆସିଥିଲେ, ସେ ସିରିଏଲ ଦେଖନ୍ତି।
ଆଜ୍ଞା।
ଆଡ଼େ ଗଲେ କହିବ, କହ ମା ମୋ କହିଥିଲ ଏଠି ଜୟ ଜଗନ୍ନାଥ ଦେଖେ, ଏଠି ସିରିଏଲ ଦେଖୁଛ, କହିଦେବି। ବେଶୀ ଦୂର ନୁହଁ, ତମ ଘର ଏଠି ମିଶ୍ର ସାହି ପାଖରେ, ଆମେ ତ ଏଇଠି ଅଛୁ। ହେଲା, କହିଦବ ଆଉ। ହେଲା, ମୁଁ ସାଙ୍ଗ
ନାଇଁ, ସେ ବେଶୀ ଦେଖନ୍ତିନି, ସେମାନେ ଟିକେ ଟିକେ। ମୁଁ ଯଦି ସେମାନେ କହିବେ ଟିକେ ନାକୁ, ମାନେ ସମାନ 8ଟାରୁ 8:15 ପର୍ଯ୍ୟନ୍ତ ସେ ଦେଖିବେ, ତାପରେ ଲାଗିବ ଜୟ ଜଗନ୍ନାଥ ଟିଭି।
କା ମୁହଁ ଟିକେ ଦେଖିଦେଲେ ତାଙ୍କୁ ଭଲ ଲାଗେ ଆଉ।
ଭଲ ଲାଗେ ଆଉ।
ନାଇଁ, ନହେଲେ ମା ତମର ଆସି ପିଲାଙ୍କ ନାଁରେ କମ୍ପ୍ଲେନ୍ କରୁଥିଲେ, କହୁଥିଲେ କ'ଣ ସେମାନେ ସବୁ କ'ଣ କ'ଣ ସବୁ ଲଗାଉଛନ୍ତି।
ଇଏ ଆଜ୍ଞା ମୋ ଆଈ ହେବେ, ସିଏ ବନମାଳୀପୁରରେ, ଆମ ମୋ ଜେଜେମା।
ଓ ଇଏ ଓ ସେ ମା, ଇଏ ଆଈ। ଓ ଆଈ କମ୍ପ୍ଲେନ୍ କରୁଥିଲେ ଏ ପିଲା କ'ଣ କାର୍ଟୁନ ଫାଟୁନ ଲଗେଇ ଦେଉଛନ୍ତି କ'ଣ।
ଆଜ୍ଞା। ହଁ, ଆଜ୍ଞା।
ଆଚ୍ଛା, ହଉ ହଉ, ଚାଲ, ଯାହା ବି ସେମାନେ ପୁଣି ସବୁ ଚଳିବେ ନା। ଆମେ ମହାପ୍ରଭୁଙ୍କୁ ଟିକେ ଟିକେ ମଝିରେ ମଝିରେ ଦେଖୁଥିବା। ମନ ଦେଇ ପାଠ ପଢ଼ିବ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମନ ଦେଇ ପାଠ ପଢ଼ିବ, ହେଲା? ତେବେ ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।